ପରମ କାରୁଣିକ ମଙ୍ଗଳମୟ ଗୁରୁ ପରବ୍ରହ୍ମଙ୍କ ଶ୍ରୀ ଚରଣରେ ଶରଣ ଯାଉଛି। କରୁଣାମୟୀ ଶକ୍ତି ସ୍ୱରୂପିଣୀ ବିଶ୍ୱଜନନୀ ପୂଜ୍ୟ ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ମହାନ ଦିବ୍ୟଧାମ ଗୁରୁଧାମ ଏ ଗୁରୁ ଉପାସନା ପୀଠରେ ଉପସ୍ଥିତ ଥିବା ଦିବ୍ୟ ସ୍ୱରୂପ, ପ୍ରେମ ସ୍ୱରୂପ ସମସ୍ତ ଭଗବତ ପ୍ରେମୀ ସୁଧୀବୃନ୍ଦ, ମୋର ପରମାତ୍ମୀୟ ଗୁରୁ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଦର ଛୋଟ ଛୋଟ ପିଲାମାନେ, ଆଜି ଆମର ସାପ୍ତାହିକ ସତ୍ସଙ୍ଗ, ଆମମାନଙ୍କର ପରମ ସୌଭାଗ୍ୟ, ଗୁରୁଦେବଙ୍କ ଅଶେଷ କୃପା ଆଶୀର୍ବାଦରୁ ଏଇ ଦିବ୍ୟ ଧାମରେ, ଏ ବ୍ରହ୍ମ ଉପାସନା ପୀଠ, ସେଇ ପରମ ସତ୍ତାଙ୍କର ଆତ୍ମପ୍ରକାଶ ସ୍ଥଳୀରେ ଉପସ୍ଥିତ ରହି ମହାପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଆମମାନଙ୍କୁ ପ୍ରାପ୍ତ ହୋଇଛି ଗୁରୁ କୃପାରୁ। ଆମେ ଯେ ଏହା ଦ୍ୱାରା କେତେ ପୁଣ୍ୟାର୍ଜନ କରୁଛେ, କେତେ ସବୁ ପ୍ରାରବ୍ଧ କର୍ମର ଫଳରୁ ରକ୍ଷା ପାଉଛେ, ଏହାକୁ ସାଧାରଣ ଜ୍ଞାନରେ ବୁଝିବା କଷ୍ଟକର। କାରଣ ଗୁରୁଙ୍କର କୃପା ଦୃଷ୍ଟି ଯାହା ଉପରେ ପଡ଼େ, ସେ ଅସମ୍ଭବକୁ ସମ୍ଭବ କରେ, ସମସ୍ତ ଆପଦ ବିପଦରୁ ରକ୍ଷା ପାଇ ଜୀବନର ଲକ୍ଷ୍ୟ ତଥା ସମସ୍ତ ଦୁଃଖ ଭୟ ସଂଶୟରୁ ଉଦ୍ଧାର ହେବା ପାଇଁ ସେ ଯୋଗ୍ୟ ହୁଏ। ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରିଥାଏ। ଆଉ ଏ ଆଜିର ସାପ୍ତାହିକ ସତ୍ସଙ୍ଗ ପୂର୍ବରୁ ମଝିରେ ତ ମୁଁ ନଥିଲି, ଆମର 5 ଦିନିଆ ଗୋଟେ କାର୍ତ୍ତିକ ପଞ୍ଚୁକ ଉପଲକ୍ଷେ ବିଶେଷ ଜ୍ଞାନ ଯଜ୍ଞର ବ୍ୟବସ୍ଥା ହୋଇଥିଲା ଭାଇ ଭଉଣୀମାନଙ୍କର ଆଗ୍ରହରୁ। ଆନନ୍ଦର ବିଷୟ, ଗୁରୁଦେବଙ୍କ କୃପା ତଥା ସମସ୍ତ ଭାଇ ଭଉଣୀମାନଙ୍କର ଆନ୍ତରିକ ଉଦ୍ୟମ ନିଷ୍ଠା ଫଳରେ ଏ 5 ଦିନ ବ୍ୟାପୀ ବ୍ରହ୍ମଯଜ୍ଞ ଜ୍ଞାନ ଯଜ୍ଞ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଆଉ ପ୍ରକୃତ ପକ୍ଷେ ଆମେ ଶିଷ୍ୟ ଶିଷ୍ୟାଙ୍କର କର୍ତ୍ତବ୍ୟ ପାଳନ କରିଛେ। ଗୁରୁଦେବଙ୍କର ଯୋଉ ବିଶ୍ୱାସ ରହିଛି ଆମ ଉପରେ ଯେ ଆମମାନଙ୍କ ମାଧ୍ୟମରେ ଏ ଦିବ୍ୟ ଜ୍ଞାନ, ଏ ସତ୍ୟ ଜ୍ଞାନ ଜଗତବାସୀ ପାଇବେ। କାରଣ ଜଗତବାସୀ ଯେଉଁ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ, ସେମାନେ ପରୋକ୍ଷ ଭାବରେ ଚାହିଁ ରହିଛନ୍ତି ଏ ଜ୍ଞାନ କେଉଁଠୁ ପାଇବୁ ବୋଲି। ତାର ବ୍ୟବସ୍ଥା ଆମମାନଙ୍କ ମାଧ୍ୟମରେ ଚାଲିଛି ଗୁରୁଦେବଙ୍କ କୃପାରୁ। ତେଣୁ ଏଥିରେ ସମସ୍ତ ଭାଇ ଭଉଣୀମାନେ ଯେଉଁଭଳି ନିଷ୍ଠା ଓ ଆନ୍ତରିକତା ପ୍ରକାଶ କରିଛନ୍ତି, ସେଥିପାଇଁ ମଙ୍ଗଳମୟ ଗୁରୁଦେବଙ୍କ ଠାରେ ପ୍ରାର୍ଥନା କରିବା ସହିତ ସମସ୍ତଙ୍କର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ, ସର୍ବୋପରି ସବୁ ଦିବ୍ୟ ପରିବାରର ସମସ୍ତ ଆପଦ ବିପଦରୁ ରକ୍ଷା ପାଆନ୍ତୁ ଆଉ ଜଗତବାସୀ ଏ ଦିବ୍ୟ ଜ୍ଞାନ, ସତ୍ୟ ଜ୍ଞାନ ପ୍ରାପ୍ତ କରିବା ପାଇଁ ସମସ୍ତେ ଆହୁରି ଅଧିକ ନିଷ୍ଠାପର ଭାବରେ ଲାଗି ପଡ଼ନ୍ତୁ। ଏଥିପାଇଁ ଗୁରୁଦେବ ଉତ୍ସାହ ପ୍ରେରଣା ଦିଅନ୍ତୁ, ଏହା ହିଁ ଗୁରୁଦେବଙ୍କ ଠାରେ ପ୍ରାର୍ଥନା। ଆଜି ଆମର ସାପ୍ତାହିକ ସତ୍ସଙ୍ଗ। ଆମେ ଜାଣୁ ଗୁରୁଦେବଙ୍କର ନୀତିବାକ୍ୟ ଅମୃତ ବିନ୍ଦୁ ବହିର ବାକ୍ୟ ସବୁ ଆଲୋଚନା ହେଉଛି। ଅମୃତ ବିନ୍ଦୁରେ ଦିବ୍ୟ ଲୋକର ସେ ଦିବ୍ୟ ଭାବ ବିଷୟ ପ୍ରକାଶ ପାଉଛି। ଯିଏ ଏଇ ଦିବ୍ୟ ଭାବରେ ବୁଡ଼ ପକେଇ ପାରୁଛି, ସେ ଦିବ୍ୟ ହବ ହିଁ ହବ, ସମସ୍ତ ଦୁଃଖ ଭୟରୁ ଉଦ୍ଧାର ହବ। ଯିଏ କିଛି କମି ରହୁଛି ବା ପ୍ରକୃତରେ ବୁଝିପାରୁନି, ଧାରଣ କରିପାରୁନି ବା ଆହୁରି କିଛି ଧାରଣ କରିବା ପାଇଁ ସେ ଶୁଦ୍ଧ ପବିତ୍ର ନିର୍ମଳ ହବା ଆବଶ୍ୟକ, ସେ ମଧ୍ୟ ଏଇଭଳି ନିୟମିତ ଭାବରେ ଆସିଲେ ଶୁଦ୍ଧ ପବିତ୍ର ହୋଇପାରିବ। ଆମେ ବୁଝିବା ଦରକାର, ଆମେ ଯୋଉ ଦିନେ ଦୁଇ ଦିନ ଏଟାକୁ ବା ଅନେକ ସମୟରେ ଅଧିକ ସମୟ ମଧ୍ୟ ଆସୁଛେ, ଯୋଉ ଘଣ୍ଟେ 2 ଘଣ୍ଟା ଦିବ୍ୟ ଭାବ ବିଚାର ଭିତରେ ବୁଡ଼ି ରହୁଛେ, ତାର ପ୍ରଭାବ ପରବର୍ତ୍ତୀ ଜୀବନରେ, ପରବର୍ତ୍ତୀ ସମୟରେ ଆମକୁ କେତେ ପ୍ରଭାବିତ କରୁଛି ବୁଝିବା କଥା। ଆମ ଭାବ ବିଚାର ଆଚରଣରେ ପ୍ରତିଫଳିତ ହେଉଛି। ନିଶ୍ଚିତ ଭାବରେ ଆମେ ସେ ଲକ୍ଷ୍ୟ ଦିଗରେ ବା ନିଜର ସ୍ୱରୂପ ପ୍ରାପ୍ତି, ଯୋଉ ଆମର ମୌଳିକ ଇଚ୍ଛା ରହିଛି, ସମସ୍ତ ଦୁଃଖ ଭୟ ସଂଶୟରୁ ଉଦ୍ଧାର ହବୁ, ସେଇ ରାସ୍ତାରେ ହିଁ ଗତି କରୁଛୁ। ଆଉ ଅନ୍ୟ ଯାହା ସବୁ ବିଧି ବ୍ୟବସ୍ଥା ଅନ୍ୟମାନେ ନେଉଛନ୍ତି, ସେସବୁ ଆମର ସରିଯାଇଛି। ତା ଉପରେ ବିଶେଷ ଗୁରୁତ୍ୱ ନ ଦେଇ, କାରଣ ସେସବୁ ଶେଷ ହେଇଥିବାରୁ ହିଁ ଏ ଶେଷ ସୋପାନରେ ଆମେ ଆସି ପହଞ୍ଚିଛେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ମନକୁ ଏଠି ଦୃଢ କରିବାକୁ ପଡିବ, ବିଶ୍ୱାସକୁ ଦୃଢ କରିବାକୁ ପଡିବ, ତାହେଲେ ଆମେ ଆଗକୁ ବଢିପାରିବା। ଆମର ଯୋଉ ଆଜି ଅମୃତବିନ୍ଦୁର ବାକ୍ୟ ରହିଛି, ଆଜି ହବ 115 ନମ୍ବର ବାକ୍ୟ, ତାକୁ ଆଲୋଚନା କରିବା ଗୁରୁଦେବଙ୍କ କୃପା ଆଶୀର୍ବାଦ ଭିକ୍ଷା କରି। ତା ପୂର୍ବର ବାକ୍ୟ 114 ନମ୍ବର ବାକ୍ୟ, 113 ନମ୍ବର ବାକ୍ୟ ପୂର୍ବରୁ ଆଲୋଚନା ହେଇଛି। ଦିଟାକ ବାକ୍ୟ ପଢି ଦଉଛି। ଯଦି ଭଗବାନଙ୍କ ଠାରେ ଭକ୍ତି ଓ ପ୍ରେମ ଭାବ ନାହିଁ, ତେବେ ବୁଝିବାକୁ ହେବ ଆମଠାରେ ଥିବା ଜ୍ଞାନ ନିରର୍ଥକ, ଅର୍ଥାତ୍ ଆମେ ପ୍ରକୃତ ଜ୍ଞାନ ପାଇନାହୁଁ। କାରଣ ଜ୍ଞାନ ଦ୍ୱାରା ଭଗବାନଙ୍କ ମହତ୍ଵକୁ ବୁଝିବା ଫଳରେ ଭକ୍ତି ଉଦୟ ହୋଇଥାଏ। ପରେ ପରେ ଏହା ପ୍ରେମରେ ରୂପାନ୍ତରିତ ହୋଇଥାଏ। ଜାଣିବା ଉଚିତ କି ଥରେ ପ୍ରେମ ଉଦୟ ହେଲେ ଆଉ ଜ୍ଞାନର ଆବଶ୍ୟକତା ପଡେ ନାହିଁ। 114 ନମ୍ବର ବାକ୍ୟ ହେଲା ଯେ ଭଗବାନଙ୍କ ନିୟମକୁ ପାଳନ କରିବାରେ ସବୁବେଳେ ତତ୍ପର, ସେ ହିଁ ପ୍ରକୃତ ଭକ୍ତ। ଆଜିର ଯୋଉ 115 ନମ୍ବର ବାକ୍ୟ, ଯେ ଭଗବାନଙ୍କୁ ବିଶ୍ୱାସ ଓ ପ୍ରେମ କରେ ସେ ଧନ୍ୟ, କାରଣ ବିଶ୍ୱାସ ଦ୍ୱାରା ଭଗବତ ପ୍ରାପ୍ତିର ପଥ ପରିଷ୍କାର ହୁଏ ଏବଂ ପ୍ରେମ ଭାବ ଦ୍ୱାରା ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ମୋକ୍ଷ ଲାଭ ହୋଇଥାଏ। ଏସବୁ ବାକ୍ୟ ନୁହଁ, ଯେଉଁ ମହାଭାବରୁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ସେ ଭାବ ମହାଭାବ ସ୍ତର ସହିତ ଏ ବାକ୍ୟ ଗୁଡ଼ିକର ସମ୍ପର୍କ ରହିଛି। ଅମୃତବିନ୍ଦୁର ବାକ୍ୟକୁ ନିରୀକ୍ଷଣ କଲେ ଜଣାଯିବ, ଏହା ସାରା ବିଶ୍ୱ ମାନବ ସମାଜ ପାଇଁ ଓ ସର୍ବୋପରି ଶିଷ୍ୟ ଶିଷ୍ୟଙ୍କ ପାଇଁ ଆତ୍ମସମୀକ୍ଷାର ବାକ୍ୟ। ଏଠି କିଏ କାହାକୁ କେତେ ସୁନ୍ଦର ଶୈଳୀରେ ଢଙ୍ଗରେ ଗୁରୁଦେବ କହୁଛନ୍ତି। ଏଠି ତମେ କରୁଛ କି କରୁନ, ତମେ ପୁଣ୍ୟ କି ପାପୀ, ଭୁଲ କରୁଛ କି ଠିକ କରୁଛ, କିଛି ବି ଅମୃତବିନ୍ଦୁରେ କୁହାଯାଇନି। କୁହାଯାଇଛି କଣ କରିବା କଥା, ନିଜେ ନିଜେ ଅନୁଶୀଳନ କରି ନିଜର ଅଭାବକୁ ତ୍ରୁଟିକୁ ନିଜେ ମାର୍ଜନା କରିବା ଆବଶ୍ୟକ, ସଂଶୋଧନ କରିବା ଆବଶ୍ୟକ। କାରଣ ଆଜି କଲେ ଯେ କାଲିକି ହେଇଯିବ ଏହା ନୁହଁ। ଜନ୍ମ ଜନ୍ମାନ୍ତରର ଆମର ଭିତରେ ଯୋଉ ମଇଳା ରହିଛି ବା ଲୌକିକ ଜଗତର ଭାବ ବିଚାର ରହିଛି, ତାକୁ ମଇଳା କୁହାଯାଉଛି, ସେଗୁଡ଼ିକ ବି ଲୌକିକ ଜଗତର ଭାବ ବିଚାର ଗୁଡ଼ିକ ଅନାବଶ୍ୟକ ଏହା କହିବା ଭୁଲ। ସେଗୁଡ଼ିକ ବି ଆବଶ୍ୟକ, ନଥାନ୍ତେ ତ ଆମ ଅସ୍ତିତ୍ୱ ନଥାନ୍ତା। ଏମିତି ସୃଷ୍ଟିରେ କୌଣସି ବିଷୟ ନାହିଁ ଯାହା ଅଦରକାରୀ, ଆଉ ସେ ସବୁ ବିଷୟ ବା ଭାବ ଗୁଡ଼ିକ ଏଠି ପ୍ରକାଶ ପାଉଛି, ସେଗୁଡ଼ିକ ମଧ୍ୟ ଆବଶ୍ୟକ। କିନ୍ତୁ ସବୁ କିଛି ତାର ସୀମା ଭିତରେ ନିର୍ଦ୍ଦିଷ୍ଟ ନୀତି ନିୟମ ଆଧାରରେ ରହିବା ଆବଶ୍ୟକ। ସୀମା ଅତିକ୍ରାନ୍ତ କରୁଥିବାରୁ ଆମେ ସେ ସବୁ ହିଁ ଦୁଃଖର କାରଣ ହେଉଛି। ତେଣୁ ଏଠି ଯୋଉ ବାକ୍ୟ କୁହାଗଲା, ଆଜି ଯୋଉ ବାକ୍ୟ ଆଲୋଚନା ହବ, ଏ ଅତି ଗଭୀର ବାକ୍ୟ। ଆଉ ବାକ୍ୟ ଗୁଡ଼ିକ ପଢିଲେ ସବୁ ବୁଝିଲା ଭଳି ଜାଣିଲା ଭଳି ମନେ ହବ। ପ୍ରକୃତ ପକ୍ଷେ ଆକୁ ଭେଦ କରିବା, ଅନୁଭବ କରିବା, ଆ ଭିତରେ ପ୍ରବେଶ କରିବା ସେତେ ସହଜ ନୁହଁ। ଯେ ଭଗବାନଙ୍କୁ ବିଶ୍ୱାସ ଓ ପ୍ରେମ କରେ ସେ ଧନ୍ୟ। ଏଠି ଗୁରୁ କଣ କହୁଛନ୍ତି? ଭଗବାନଙ୍କୁ ଯେ ବିଶ୍ୱାସ ଆଉ ପ୍ରେମ କରେ ସେ ଧନ୍ୟ, କାରଣ ବିଶ୍ୱାସ ଦ୍ୱାରା ଭଗବତ ପ୍ରାପ୍ତିର ପଥ ପରିଷ୍କାର ହୁଏ, ପ୍ରେମ ଭାବ ଦ୍ୱାରା ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ଲାଭ ହୁଏ, ମୋକ୍ଷ ଲାଭ ହୁଏ। ଆମେ ସମସ୍ତେ ଜାଣୁ ସାର୍ବଜନୀନ ସତ୍ୟକୁ ହିଁ ଗୁରୁଦେବ ତାଙ୍କର ନୀତି ବାକ୍ୟ ମାଧ୍ୟମରେ କହୁଛନ୍ତି। କଣ ସେ ସାର୍ବଜନୀନ ସତ୍ୟ? ସମସ୍ତେ ସୁଖ ଚାହୁଁଛନ୍ତି, ସମସ୍ତେ ଶାନ୍ତି ଚାହୁଁଛନ୍ତି, ସମସ୍ତେ ମୋକ୍ଷ। ମୋକ୍ଷର ଅବଶ୍ୟ ଧାରଣା ନଥିବାରୁ ମୋକ୍ଷ ଫୋକ୍ଷ ଶବ୍ଦର ଭାବକୁ ବୁଝିନଥାନ୍ତି।
ମୋକ୍ଷ ଅର୍ଥ ହେଲା ସମସ୍ତ ଭୟ, ସଂଶୟ, ଦୁଃଖରୁ ଉଦ୍ଧାର ହେବା। ଆଉ ସେସବୁର ପ୍ରଶ୍ନ ହିଁ ନଥିବ। ଦୁଃଖ ନଥିବ, ଭୟ ନଥିବ, ସଂଶୟ ନଥିବ, ପୁରା ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ମୁଁ ସଦା ସର୍ବଦା ରହିଛି, ମୋର ମୃତ୍ୟୁ ନାହିଁ, ମୁଁ ଅମୃତ ସ୍ୱରୂପ, ମୋର ଦୁଃଖ ନାହିଁ। ଏସବୁ ଭାବର ସ୍ଥିତିରେ ପହଞ୍ଚିବା ହଉଛି ମୁଖ୍ୟ। ତେଣୁ ଏ ଯୋଉ ବିଷୟ କଣ, ସୁଖ, ଆନନ୍ଦ ଆଉ ମୋକ୍ଷ, ଶାନ୍ତି, ଆନନ୍ଦ ଓ ମୋକ୍ଷ ସମସ୍ତଙ୍କ ଦରକାର। ଏଟାକୁ କିଏ ମତେ ଦରକାର ନାହିଁ ବୋଲି କହୁଛି ମାନେ ସେ ମଣିଷ ନୁହଁ। ଆଉ ଏ ବାକ୍ୟରେ ପ୍ରଥମ ବିଷୟ ଆମେ ଜାଣିବା ଦରକାର, ଆମେ ଯୋଉ ଦିବ୍ୟସନ ଯୋଉ ସ୍କୁଲରେ ପାଠ ପଢୁଛେ, ଆମର ଯାହା ପାଠ୍ୟ ଖସଡ଼ା ତା ସମ୍ବନ୍ଧରେ ସ୍ପଷ୍ଟ ଧାରଣା ସମସ୍ତଙ୍କ ରହିବା ଦରକାର। ଯୋଉ ଆଧ୍ୟାତ୍ମିକ ଜ୍ଞାନ ବା ଭଗବତ ଜ୍ଞାନ ବା ସ୍ୱରୂପ ଜ୍ଞାନ, ନିଜ ସମ୍ବନ୍ଧୀୟ ଜ୍ଞାନ, ଆତ୍ମ ସମ୍ବନ୍ଧୀୟ ଜ୍ଞାନ, ସେ ଜ୍ଞାନର ପ୍ରଥମ ପାବଛ ହଉଛି ବିଶ୍ୱାସ। ଗୁରୁଦେବ ସ୍ୱରୂପ ପ୍ରାପ୍ତି ପର୍ଯ୍ୟନ୍ତ ଗୋଟେ ଯୋଉ ମୁଖ୍ୟ ରାସ୍ତା, ଭଗବତ ପ୍ରାପ୍ତିର ରାସ୍ତା ବାହାର କରିଛନ୍ତି। ଦିବ୍ୟସନ ରାସ୍ତାକୁ ତ ସମସ୍ତେ ଅନୁଭବ କରିବା ଏତେ ସହଜ ନୁହଁ। ତାର ଆରମ୍ଭ ହଉଛି ବିଶ୍ୱାସରୁ, ଶେଷ ହଉଛି ମୋକ୍ଷରେ ବା ସ୍ୱରୂପ ପ୍ରାପ୍ତିରେ, ମିଳନରେ। ତେଣୁ ସେ ଯୋଉ ରାଜରାସ୍ତାର ପାଞ୍ଚଟି ସୋପାନ କଥା ପୂର୍ବରୁ କୁହାଯାଇଛି, ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ପ୍ରେମ ଆଉ ମିଳନ। ମିଳନ ବୋଲେ ଯାହା, ମୁଖ୍ୟ ମାନେ ତା ସହିତ ଲୀନ ହେଇଯିବା। ଏଠି ଏତେ ବିଷୟ ସବୁ ରହିଛି ଯେ ତାକୁ ଆଲୋଚନା କରିବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ଭବପର ନୁହଁ। ଆଉ ସମସ୍ତେ ବି ୟାକୁ ସ୍ମରଣ କରି ପ୍ରକାଶ କରିଦେବେ, ଆଲୋଚନା କରିଦେବେ, ଏହା ବି ସମ୍ଭବ ନୁହଁ। ଏହା କେବଳ କେବଳ ଗୁରୁ କୃପା ଉପରେ ନିର୍ଭର କଲା। ଗୁରୁ ଯେମିତି ଚାହିଁବେ ପ୍ରକାଶ ପାଇବେ। ଏତିକି ଆମେ ମନେ ରଖିବା ଆବଶ୍ୟକ, ଏବେ ବି ସ୍ମରଣ ରଖିବା ଆବଶ୍ୟକ। ଆମେ ଯୋଉ ଦୀକ୍ଷା ନେଲେ ଦିବ୍ୟସନର, ଆମର ପ୍ରଥମ ଦୀକ୍ଷା ଆରମ୍ଭ ହେଇଥିଲା ବିଶ୍ୱାସରୁ। ସମସ୍ତଙ୍କୁ ସ୍ମରଣ କରେଇ ଦିଆଯାଉଛି। ଆମେ ଯୋଉ ପ୍ରଥମେ କହିଲେ ଦୀକ୍ଷା ପୂର୍ବରୁ, ଦୀକ୍ଷାର ଉପକ୍ରମ ପରେ ଗୁରୁଦେବ କହିଲେ ଏଥର ଦୀକ୍ଷା ବିଷୟ ଆରମ୍ଭ କରିବା। ଦୀକ୍ଷା ଆରମ୍ଭରେ କହିବା ସତ୍ୟମ ଶରଣಂ ଗଚ୍ଛାମି। ମୁଁ ତିନିଥର କହିବି, ତମେ ତିନିଥର କହିବ। ଆମେ ସବୁ ତିନିଥର କହିଲେ, ଆର ଭାବାର୍ଥ ବି ଗୁରୁ ବୁଝେଇଥିଲେ, ସମସ୍ତଙ୍କ ମନେ ଥିବ। ଏଗୁଡ଼ିକ ମୂଳ କଥା ଗୁଡ଼ିକୁ ଆମେ ସବୁ ବେଳେ ବେଳେ ଭୁଲି ଯାଉଛୁ। ଭୁଲିଯିବା ଫଳରେ ଆମେ କୁଆଡେ ମାଡି ଚାଲୁଛୁ ଏ ବନ୍ୟା ଭଳି, ଆମର କିଛି କୂଳ ବାଡ଼ ରହୁନି। ଆମେ ଯୋଉ ରାସ୍ତାରେ ଯୋଉ ପଟେ ଯିବା କଥା, ଯେମିତି ଭାବରେ ଗତି କରିବା କଥା, ତାହା ହେଇପାରୁନି। ଆର ପ୍ରକୃତ ପକ୍ଷେ ଆମେ ଏ ବିଷୟ ଆଲୋଚନା କରିବା ପୂର୍ବରୁ ଏତିକି ବୁଝିବା ଦରକାର, ଆମେ ସମସ୍ତେ ବିଶ୍ୱାସ ଭାବ ସମସ୍ତଙ୍କ ଠାରେ ରହିଛି, ଆଉ ସମସ୍ତେ ଆମେ ବିଶ୍ୱାସ କରୁଛୁ ବୋଲି କହୁଛୁ, ମଧ୍ୟ ସ୍ୱୀକାର କରୁଛୁ। ତେଣୁ ଆମେ ବୁଝିବା ଦରକାର ବିଶ୍ୱାସ କାହାକୁ କୁହାଯାଏ, ବିଶ୍ୱାସର ସଂଜ୍ଞା କଣ, କାହାକୁ ବିଶ୍ୱାସ କରୁଛେ, ବିଶ୍ୱାସ ଯୋଗ୍ୟ କିଏ। ଯୋଉ ବିଶ୍ୱାସ କଥା ଆମେ କହୁଛେ, ମୁଁ ତାକୁ ବିଶ୍ୱାସ କରୁଛୁ ବୋଲି, କିନ୍ତୁ ସେ ବିଶ୍ୱାସ ପରେ ପରେ ଅବିଶ୍ୱାସ ହେଇଯାଉଛି, ଆଉ ବିଶ୍ୱାସ ବି କରୁନି। ଏମିତି ବିଶ୍ୱାସ ନାଁରେ ଠକି ଯିବାର ଉଦାହରଣ ବି ବହୁତ ରହିଛି। ପ୍ରକୃତରେ ବିଶ୍ୱାସ କରି କିଏ ଠକିଯିବ କି? ପ୍ରଶ୍ନ ଉଠୁନି। ହେଲେ କାହାକୁ ବିଶ୍ୱାସ କରିବା କଥା, କାହାକୁ କେତିକି ବିଶ୍ୱାସ କରିବା କଥା, ଏସବୁ ଯୋଉ ରହିବା କଥା ଆମର ଅନୁପାତ, ସେ ସବୁ ରହୁନି। ପ୍ରକୃତରେ ବିଶ୍ୱାସ ଶବ୍ଦ ସୃଷ୍ଟି ସତ୍ୟର, ସତ୍ୟ ଜ୍ଞାନର ଆରମ୍ଭ। ସତ୍ୟକୁ ବିଶ୍ୱାସ କରିବା ହିଁ ପ୍ରକୃତ ବିଶ୍ୱାସ। ଯେତେ ସବୁ ମହାପୁରୁଷ ସାଧୁ ସନ୍ଥ ମାନେ ସତ୍ୟକୁ ବିଶ୍ୱାସ କରି ଅସମ୍ଭବକୁ ସମ୍ଭବ କରିଛନ୍ତି। ତେଣୁ ଗୁରୁଦେବଙ୍କର ବାକ୍ୟ ବି ଅମୃତବିନ୍ଦୁରେ ଅନେକ ରହିଛି ଯେ ସତ୍ୟ ଜ୍ଞାନରୁ ବିଶ୍ୱାସ ଜନ୍ମେ, ବିଶ୍ୱାସରୁ ଭକ୍ତି ଓ ଶ୍ରଦ୍ଧା ଓ ଭକ୍ତି ଉଦୟ ହୁଏ, ଆଉ ଶ୍ରଦ୍ଧା ଓ ଭକ୍ତିରୁ ଆଶୀର୍ବାଦ ମିଳେ। ତୁମେ ସାକାରବାଦୀ ହୁଅ କି ନିରାକାରବାଦୀ ହୁଅ, ଏଠି କେତେ ବଡ ଓପେନ ଚ୍ୟାଲେଞ୍ଜ ଗୋଟେ ଗୁରୁ କହୁଛନ୍ତି। ଏଠି ସାକାର ନିରାକାର କହିବା, ବ୍ରହ୍ମ ବ୍ରହ୍ମ କହିବାର କୌଣସି ଆବଶ୍ୟକତା ନାହିଁ। ତମେ ସାକାରବାଦୀ ହୁଅ, ସ୍ଥୂଳ ଉପାସନା କର କି ନିର୍ଗୁଣ ଉପାସନା କର, ସବୁ ତ ଏକ, ଆଉ ସବୁ ତ ବ୍ରହ୍ମ, ଆଉ ସଗୁଣ ଗୋଟେ ଅଲଗା, ନିର୍ଗୁଣ ଗୋଟେ ଅଲଗା। ଏଇଟା ଦିବ୍ୟସନ ଶୈଳୀକୁ ବୁଝିବା ଦରକାର।
ତୁମେ ସାକାରବାଦୀ ହୁଅ ବା ନିରାକାରବାଦୀ ହୁଅ, ତାଙ୍କ ଆଶୀର୍ବାଦ ପାଇବାକୁ ହେଲେ ସତ ସମ୍ବନ୍ଧୀୟ ଜ୍ଞାନ ଶିକ୍ଷା କରିବା ଏକାନ୍ତ ଆବଶ୍ୟକ। ତେଣୁ ବିଶ୍ୱାସ ସତ୍ୟକୁ ହିଁ, ସତ୍ୟ ଯେ କଣ କେମିତି ଜାଣିବ? ଯାହା ସତ୍ୟ ଭଗବାନଙ୍କୁ ସତ୍ୟ କୁହାଯାଉଛି, ଯୋଉ ସତ୍ୟମ ଶରଣଂ ଗଚ୍ଛାମି କୁହାଗଲା, ତାର ବ୍ୟାଖ୍ୟା କଲାବେଳେ ଗୁରୁଦେବ କହୁଥିଲେ ମୁଁ ସତ୍ୟ ରୂପୀ ଭଗବାନଙ୍କର ଶରଣ ଗଲି। ସତ୍ୟ ମାନେ କଣ କହିଲେ? ଯାହା ସବୁବେଳେ ରହିଛି, ଯାହା ଦ୍ଵାରା ସୃଷ୍ଟିର ଯାବତୀୟ କ୍ରିୟା ସବୁ ସମୟରେ ସଂଗଠିତ ହଉଛି, ଯାହା ଦ୍ଵାରା ଆମେ ଜନ୍ମ ହେଇଛେ, ବଞ୍ଚି ରହିଛେ, ଆଉ ଦିନେ ଏ ଶରୀର ତ୍ୟାଗ କରିବା। ସତ୍ୟ ସଦାବର୍ତ୍ତମାନ, ସେ ସତ୍ୟ ରୂପୀ ଭଗବାନଙ୍କର ମୁଁ ଶରଣ ଗଲି। ଏଠି ସତ୍ୟକୁ ଦୃଢ ବିଶ୍ୱାସ କରିବ ବୋଲି ଗୁରୁ କହିଲେ। ବିଶ୍ୱାସ କେମିତି କରିବ ତାକୁ ବି ବୁଝେଇଦେଲେ ଯେ ମୁଁ ସତ୍ୟ ରୂପୀ ଭଗବାନଙ୍କର ଶରଣ ଯାଇଛି, ମୋର ପ୍ରାରବ୍ଧ ଫଳ କର୍ମ ଫଳ ଜନିତ ଯେତେ ସବୁ ଆପଦ ବିପଦ ଆସିବ ମୁଁ ସେଇଥିରୁ ରକ୍ଷା ପାଇବି, କାରଣ ଶରଣ ଯାଇଛି। ଭଗବାନଙ୍କ ନିୟମ ହେଲା ତାଙ୍କର ଯିଏ ଶରଣ ଯିବ, ଶରଣ ପ୍ରକୃତ ପକ୍ଷେ ଶରଣ, ଶରଣ ଏଇ ବାକ୍ୟରେ ବା ଉପରି ଉପରି କଥାରେ ନୁହଁ, ଭାବର ସହିତ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ଯିଏ ଶରଣ ଯିବ ତାକୁ ସେ ରକ୍ଷା କରିବାକୁ ବାଧ୍ୟ। ଏଇଭଳି ଶବ୍ଦ ବି ଗୁରୁ ପ୍ରୟୋଗ କରୁଥିଲେ ଯେ ଭଗବାନଙ୍କର ପ୍ରକୃତରେ ତମେ ଯଦି ଶରଣ ଯିବ, ଭଗବାନ ରକ୍ଷା କରିବେନି, ଭଗବାନ ଭଗବାନ ହେଇକି ରହିପାରିବେନି। ଏଇ ବାକ୍ୟ କାଠୁ ଶୁଣିଥିଲ? ମୁଁ କହୁଛି ବୋଲି ସେ କହୁଥିଲେ। ଦ୍ୱିତୀୟ ହେଲା ମୁଁ ତାଙ୍କର ଶରଣ ଯାଇଛି। ହେଲେ ଶରଣ କେତେବେଳେ, ବିଶ୍ୱାସରେ ନା ଅବିଶ୍ୱାସରେ? ବିଶ୍ୱାସରେ। ବିନା ବିଶ୍ୱାସରେ କିଏ କାହାକୁ ଶରଣ ଦବ? ଆମେ ତ ଅବିଶ୍ୱାସରେ ଆମେ ଲୋକ କଥା ହେବାକୁ ମଧ୍ୟ କାହିଁକି କଥା ହେବା କଲେ କଣ ଅସୁବିଧା ହବ, ଏମିତି ତ ଶଙ୍କା ସଂଶୟ ଭୟରେ ସବୁ ତ ଆମର ଜୀବନର ସବୁ କିଛି କାରବାର। କିନ୍ତୁ ଏଠି ଗୁରୁଦେବ କହୁଛନ୍ତି ଯେ ମୁଁ ତାଙ୍କର ଶରଣ ଯାଇଛି, ତାଙ୍କ ଆଡେ ମୁହଁ କରିଛି, ଆଉ ମୁଁ ନିଶ୍ଚୟ ତାଙ୍କୁ ପ୍ରାପ୍ତ କରିବି। ଏଇ ବିଶ୍ୱାସ ରଖିବ। ଏଇ ଦିଟା ବିଶ୍ୱାସ ପରେ ହିଁ ଦିବ୍ୟ ଶବ୍ଦ ଦୀକ୍ଷା ଆରମ୍ଭ, ତାଙ୍କ ଆଡେ ଅଗ୍ରଗତି କରିବା ଆରମ୍ଭ। ଆମେ ଏଠି ଦେଖୁଛେ ବିଶ୍ୱାସ ବିନା ଶ୍ରଦ୍ଧା, ବ୍ରହ୍ମ ଭାବନା ବିନା ଆନନ୍ଦ, ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। ଆଧ୍ୟାତ୍ମିକତାର ଯୋଉ ପାଞ୍ଚଟି ସୋପାନ କଥା କୁହାଗଲା ଯେ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଆଉ ପ୍ରେମ ଓ ମିଳନ। ଏ ବିଶ୍ୱାସ ଶ୍ରଦ୍ଧା ମାନେ ବିଶ୍ୱାସରୁ ହିଁ ଅଗ୍ରଗତି ଯାତ୍ରା ଆରମ୍ଭ ହୁଏ। ଯିଏ ଭଗବାନଙ୍କୁ ଏଠି ଦେଖିବା, ଆମେ ଆଲୋଚନା କେବଳ ଆଲୋଚନା ଛଳରେ କିଛି କୁହାଯାଉଛି। ବିଭିନ୍ନ ସ୍ତରର ବିଶ୍ୱାସ ରହିଛି, ବିଭିନ୍ନ ଭାବରେ ବିଭିନ୍ନ ଭଗବତ ପ୍ରେମୀ ମାନେ ବା ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ସେସବୁ ତାଙ୍କ ବିଶ୍ୱାସର ଫଳ। ଏ ପୂର୍ଣ୍ଣ ବିଶ୍ୱାସ ବା ସତ୍ୟ ବିଶ୍ୱାସ ଏସବୁ କୁହାଯିବ। ତାହେଲେ ଏସବୁ ବିଶ୍ୱାସ କଣ? ସାମୟିକ ବିଶ୍ୱାସ, ଆଂଶିକ ବିଶ୍ୱାସ। ଯେହେତୁ ସେଇ ସତ୍ୟ ହିଁ ସାମୟିକ ସତ୍ୟ, ଆଂଶିକ ସତ୍ୟ ଉପରେ ଭାବରେ ପ୍ରକାଶ ପାଉଛନ୍ତି। ଏ ଯୋଉ ବିଷୟବସ୍ତୁକୁ ପ୍ରାପ୍ତ କରିବା ପାଇଁ ଆମେ କିଛି ବିଧି ବ୍ୟବସ୍ଥା କରୁଛୁ, ଆମେ ବିଶ୍ୱାସ କରି କରୁଛୁ ବୋଲି କହୁଛୁ, କିନ୍ତୁ ଏ ବିଶ୍ୱାସ ପ୍ରକୃତ ବିଶ୍ୱାସ ନୁହଁ। କାରଣ ଆମର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ, ଆମର ଯୋଉ ପ୍ରାପ୍ତି ଆଶା, ସେ ସବୁ ମଧ୍ୟ ସାମୟିକ। ଆମେ ଟଙ୍କା ଚାହୁଁଛୁ ବା ଧନ ରତ୍ନ ଚାହୁଁଛୁ କି ସମ୍ମାନ ମର୍ଯ୍ୟାଦା ପ୍ରତିଷ୍ଠା ଚାହୁଁଛୁ, ଏସବୁ କଣ ଚିରସ୍ଥାୟୀ? ମାନ ଯଶ ପ୍ରତିଷ୍ଠା ଏସବୁ କ୍ଷଣସ୍ଥାୟୀ ବୋଲି ଗୁରୁ ନବବର୍ଷ ଶୁଭେଚ୍ଛାରେ କହିଛନ୍ତି। ହେଲେ ସ୍ଥାୟୀ କଣ ନା ଆତ୍ମସାକ୍ଷାତକାର ଉଦ୍ଦେଶ୍ୟରେ ଯାହା ସବୁ କରାଯାଏ ତାହା ସ୍ଥାୟୀ, କଲ୍ୟାଣପ୍ରଦ ଓ ଅମୃତ। ଆତ୍ମସାକ୍ଷାତକାର ଉଦ୍ଦେଶ୍ୟରେ ହେଲେ ପ୍ରକୃତରେ ସତ୍ୟ ବୋଲି ଯାହାକୁ କୁହାଯାଉଛି, ସେ ହିଁ ଆମ ଭିତରେ ଆତ୍ମ ଭାବରେ ରହିଛନ୍ତି, ଆଉ ସେ ହିଁ ସର୍ବଶକ୍ତିମାନ, ସବୁ କିଛି ତାଙ୍କ ଦ୍ଵାରା ହିଁ ସଂଗଠିତ ହଉଛି। ସିଏ ହିଁ ନିଜକୁ ଅନନ୍ତ ରୂପ ଗୁଣ ନାମ ଭାବରେ, ସୃଷ୍ଟି ଭାବରେ, ଏ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ, କାରଣ ଜଗତ ଭାବରେ ସେ ପ୍ରକାଶ ପାଉଛନ୍ତି। ସେଇ ମୂଳ ସତ୍ୟ, ସେ ଏକକଙ୍କୁ ବିଶ୍ୱାସ କରିବା ହିଁ ପ୍ରକୃତ ବିଶ୍ୱାସ। ହେଲେ ମଣିଷ ଏକାଥରକେ ସାଙ୍ଗେ ସାଙ୍ଗେ ତ ସେ ସ୍ଥିତିକି ଯାଇପାରିବନି, କ୍ରମଶଃ ଧୀରେ ଧୀରେ ଏ ଜ୍ଞାନ ଶିକ୍ଷା କଲେ। ତେଣୁ ସତ୍ୟ ଜ୍ଞାନକୁ ଆଶ୍ରୟ କଲେ ହିଁ ପ୍ରକୃତ ବିଶ୍ୱାସ ଦୃଢ ହବ। ଏ ବିଶ୍ୱାସ ବଳରେ ତେଣୁ କୁହାଯାଇଛି, ଭାଗବତରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଯେ ବିଶ୍ୱାସ କରିବନି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ମୂଳରୁ ବିଶ୍ୱାସ ନାଇଁ, ପାଇବ କଣ? ପାଇଲା ମଧ୍ୟ ପାଇଲା ଭଳି ହବ କି? ତାର ତ ମୂଳରୁ ବିଶ୍ୱାସ ନାହିଁ ପାଇବିନି ବୋଲି। ତେଣୁ ଆମେ ବୁଝିବା ଦରକାର, ଏ ତ ସାଧାରଣ କଥା, ମହାପୁରୁଷ ମାନେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ଆମେ କିନ୍ତୁ ସମସ୍ତଙ୍କୁ ବିଶ୍ୱାସ କରିବାନି। ହେଲେ କାହାକୁ ବିଶ୍ୱାସ କରନ୍ତି? ମହାପୁରୁଷ ମାନେ ସମସ୍ତଙ୍କ ଭିତରେ ଥିବା ସତ୍ୟକୁ ବା ଆତ୍ମାକୁ ହିଁ ବିଶ୍ୱାସ କରନ୍ତି, ସିଏ ହିଁ ସ୍ଥାୟୀ। ତେଣୁ ସମସ୍ତେ କହୁଛନ୍ତି ବା ପ୍ରଭୁ ଯୀଶୁଖ୍ରୀଷ୍ଟ ବି କହୁଥିଲେ, ପାପକୁ ଘୃଣା କର, ପାପୀକୁ ନୁହଁ। କାରଣ ପାପୀ ମଧ୍ୟ ଦିନେ ତାର ଗୁଣ ପରିବର୍ତ୍ତନ ହବ। ଗୁଣଟା ହିଁ ଖରାପ, ଲୋକ ଖରାପ, ବ୍ୟକ୍ତି ଖରାପ ନୁହଁ। ଗୁଣ ବଦଳିଲେ ଲୋକ ବଦଳିଯିବ। ତେଣୁ ବିଶ୍ୱାସ ଶବ୍ଦ ସହିତ ସତ୍ୟର ଘନିଷ୍ଠ ସମ୍ପର୍କ ରହିଛି। ସତ୍ୟ ଯାହା, ବିଶ୍ୱାସ ତାହା। ଏବେ ସତ୍ୟକୁ ଲୋକେ ପ୍ରକୃତରେ ଆମେ ତ ଶୁଣିଛେ, ରାମଚନ୍ଦ୍ର ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଯାଇଥିଲେ। ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିବାକୁ କିଭଳି ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ କରିଥିଲେ। ମହାତ୍ମା ଗାନ୍ଧୀ ସତ୍ୟକୁ ବିଶ୍ୱାସ, ଅହିଂସାକୁ ବିଶ୍ୱାସ କରି କେମିତି ଭାରତର ସ୍ୱାଧୀନତା ଆଣିଥିଲେ। ଯେତେ ମହାପୁରୁଷ ମାନେ, ଯାହାର ଏମିତି ଗୋଟେ ନାଁ କହିପାରିବେନି ଯିଏକି ସତ୍ୟକୁ ବିଶ୍ୱାସ କରୁନାହାନ୍ତି। କାରଣ ସତ୍ୟ ସମ୍ବନ୍ଧ ଧାରଣା ଏଠି ବୁଝିବା ଆବଶ୍ୟକ। ସତ୍ୟ ସମ୍ବନ୍ଧୀୟ ଧାରଣା ସ୍ପଷ୍ଟ ନହେଲେ ଆମେ ଯୋଉ ବିଶ୍ୱାସ କରୁଛୁ, ସାଧାରଣ ମଣିଷ ଯାହାକୁ ବିଶ୍ୱାସ ବୋଲି ଭାବୁଛି, ତା ପ୍ରକୃତ ବିଶ୍ୱାସ ନୁହଁ। ଯିଏ ଶାଶ୍ୱତ, ଚିରନ୍ତନ, ଯାହାର ସଦା ବର୍ତ୍ତମାନ, ସବୁବେଳେ ଯିଏ ରହିଛନ୍ତି, ସବୁ କିଛି ଯାହା ଦ୍ୱାରା ହଉଛି, ଆମେ ତ ଜାଣିନେ। ଆମ ଅଜ୍ଞାନତା କେତେ ଭଉଣୀ, ଆମେ ତ ସବୁବେଳେ ଗାଉଛେ, ସେଇଟାକୁ ଆମେ ଭେଦ କରିପାରୁନେ। କିନ୍ତୁ ଗୁରୁ ବାରମ୍ବାର କହୁଛନ୍ତି। କେମିତି କହୁଛନ୍ତି ତାକୁ ଟିକେ ପ୍ରସଙ୍ଗ କ୍ରମେ ଆଲୋଚନା କରିବା। ତୁମେ ଗଢିଅଛ ଏ ଦୁନିଆ, ଅଜ୍ଞାନୀ ମାନବ କିଛି ବୁଝେ ନା। ଏଠି କେତେ ବଡ ପଦ ଗୋଟେ ଗୁରୁ ବ୍ୟବହାର କରି, କିଛି ବୁଝେ ନା। ଟିକେ ବୁଝ ବୋଲି କହିଥିଲେ ଟିକେ ଆମକୁ ଭଲ ଲାଗନ୍ତା। କିଛି ବୁଝେ ନା, କିଛି ବୁଝେ ନା ମାନେ ମୋଟେ ବୁଝୁନି। ଗୁରୁ ଭୁଲ କହିଛନ୍ତି? ମୁଁ ପ୍ରଶ୍ନ କରୁଛି ଏଠି, କିଏ କହିବ କୁହ? ଗୁରୁ ଯୋଉ କହିଲେ କିଛି ବୁଝେ ନା ବୋଲେ, କିଛି ମୋଟେ ଅଳ୍ପ ଟିକେ ହେଲେ ବୁଝ ବୋଲି କହିଥିଲେ ହେଲେ ହେଇଥାନ୍ତା। ଏ ବୁଝେ ନା କୁ ଦିଥର ବ୍ୟବହାର କରୁଛନ୍ତି କୋଉଠି କେଉଁ ତାର ପ୍ରମାଣ ଦଉଛି। ଆମେ ସବୁ ଅଛରେ ବିଶ୍ୱାସ କରୁଛେ। ଏବେ ଆମେ କୋଉଠୁ ଆସିଲେ? କିଏ ଆମକୁ ତୟାର କଲା, ସୃଷ୍ଟି କଲା? କିଭଳି ସୃଷ୍ଟି ହେଲେ? ତାର ଯଦି ଇତିହାସ ଦେଖିବା ବା ପର୍ଯ୍ୟାୟକୁ ଭିତରକୁ ଯିବା, ଆମେ ମାତୃଗର୍ଭରେ ଭ୍ରୂଣ ଭାବରେ ପ୍ରବେଶ କରିଥିଲେ। ଭ୍ରୂଣ ଭାବରେ ଦୀର୍ଘ ପାଖାପାଖି 10 ମାସ ରହିଲେ ମା ଗର୍ଭରେ। ଭ୍ରୂଣଟା ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ଶରୀର ହବ, ସେଠି ଯୋଉ ବ୍ୟବସ୍ଥା କ୍ରିୟା କାର୍ଯ୍ୟକାରୀ ହଉଥିଲା, ଯାହା ସବୁ ସଂଗଠିତ ହଉଥିଲା, ଆମେ ସବୁ ଜାଣୁଥିଲେ ନା ମନକୁ ମନ ଏ ରୂପକୁ ବାହାର ଆସିଛେ ନା କିଛି କିଏ ସବୁ କ୍ରିୟା କରିଛି, କୋଉ ବ୍ୟବସ୍ଥାରେ ହେଇଛି ନା ମନକୁ ମନ ହେଇଛି? କିଏ ଆମର 10 ମାସ ବିନା ଅବିରାମ ଭାବରେ ସେବା କରିକରି, ଏଇଟା ନିଜର କଥା, ସମସ୍ତେ ବିଚାର କରିବା କଥା। ଆମର ଯୋଉ ସର୍ବାଙ୍ଗ ସୁନ୍ଦର ଶରୀର, ନାକ, କାନ, ପାଟି, ଏ ଯୋଉ ସବୁ ଅବୟବ, ଏ ମସ୍ତିଷ୍କ, ଆର ଇଣ୍ଟରନାଲ ୱାଇରିଂ ସବୁ ସ୍ନାୟୁ, ରକ୍ତ ସଞ୍ଚାଳନ, ପରିପାକ କ୍ରିୟା, ହଜମ କ୍ରିୟା, ଶ୍ୱାସ କ୍ରିୟା, ଫୁସଫୁସ, ପାଦ, ନଖ, ବ୍ରେନ ବୋଲି ଗୋଟେ ମଧ୍ୟ ସେ ତିଆରି କରିଦେଇଛନ୍ତି, ମସ୍ତିଷ୍କ ଇତି ଶକ୍ତିଶାଳୀ। କାରଣ ଏଠି ସାଧାରଣ ଜ୍ଞାନରେ ବୁଝିବା ଦରକାର, ଅନ୍ୟ ସବୁ ପ୍ରାଣୀମାନେ ଏତେ ସମୟ 10 ମାସ କିଏ ମା ଗର୍ଭରେ ରହନ୍ତିନି। ଆଉ ସମସ୍ତଙ୍କର ପିରିୟଡ ହଉଛି ଛୋଟ, କିଏ 2 ମାସ 3 ମାସ, କୁକୁଡ଼ା ଛୁଆଟା ତ 21 ଦିନରେ, 21 ଦିନ ନା 21 ଦିନରେ ସେ ବାହାରି ପଡୁଛି। ଆମକୁ କେତେ ମଣିଷ କେତେ ଦିନ ରହିବାକୁ ପଡୁଛି? 10 ମାସ।
ବୋଲେ କେତେ ଇଞ୍ଜିନିୟରିଂ, କେତେ, କାରଣ ଇଏ ଯୋଉ ବାହାରିବ ସେ ସ୍ୱୟଂ ଭଗବାନଙ୍କୁ ପାଇବ, ସେ ସ୍ୱୟଂ ଭଗବାନ ରୂପାନ୍ତରିତ ହବ। ସେ ସବୁ ଶକ୍ତି କ୍ଷମତାର ବ୍ୟବସ୍ଥା କରିବା ପାଇଁ ଭଗବାନଙ୍କୁ ଯୋଉ ବିଚିତ୍ର ବିନ୍ଧାଣୀ, ଯାହାଙ୍କ ସମ୍ବନ୍ଧରେ କଣ ବା କରି ନ ପାରନ୍ତି ସେ, ତାଙ୍କ ଶକ୍ତିର କଳନା କରିହେବନି, କଳନା କରିହେବନି। ଆମ ସୀମିତ ରୂପରେଖାରେ ପ୍ରକାଶ ପାଉଥିବା ଶକ୍ତି ସୀମିତ ମାତ୍ର, ଏହାକୁ ସର୍ବଦା ମନେ ରଖିବା ଆବଶ୍ୟକ। ଯେହେତୁ ତାଙ୍କର କୌଣସି ରୂପରେଖ ନାହିଁ, ଅନନ୍ତ ଅନନ୍ତ ଅସୀମ, ସବୁ କିଛି ପୂର୍ଣ୍ଣ ପୂର୍ଣ୍ଣ ପୂର୍ଣ୍ଣ, ସିଏ ଆମକୁ ଯଦି ତିଆରି କରିବେ, ଏସବୁ ଜ୍ଞାନ ଆମର କେବେ ମନେ ରହୁଛି? ଆଉ କିଛି ବୁଝିନଥା କୋଉଠି ଭୁଲ କହିଲେ ଗୁରୁ। ଆମେ କେମିତି ଏସବୁ ଅବସ୍ଥା ପ୍ରାପ୍ତ କଲେ, ଆମଠାରେ ଯୋଉ ବୁଦ୍ଧି, ବିବେକ, ଜ୍ଞାନ, ବଳ, ଉପାୟ, କୌଶଳ, ମନ ଏସବୁ ଯୋଉ ପ୍ରକାଶ ପାଉଛି, ଯୋଉ ମନ ଦ୍ୱାରା ଆମେ ଦୁଃଖ ପାଉଛେ କି ସୁଖ ପାଉଛେ ବା ଆନନ୍ଦିତ ହଉଛେ, ଯୋଉ ବୁଦ୍ଧି ଦ୍ୱାରା ବିଭିନ୍ନ ସମସ୍ୟା ଜଞ୍ଜାଳରୁ ଆମେ ଉଦ୍ଧାର ହଉଛେ, ଯୋଉ ଜ୍ଞାନକୁ ପ୍ରୟୋଗ କରି ଆମ ଇଚ୍ଛା କରୁଥିବା ବିଷୟବସ୍ତୁ ଲାଭ କରିପାରୁଛେ, ଏସବୁ କାହାର କିଭଳି କାର୍ଯ୍ୟକାରୀ ହଉଛି, ଆର ବ୍ୟବସ୍ଥାପକ କିଏ, ତାକୁ ଯଦି ଆମେ ଜାଣିପାରୁନେ, କେବଳ ବ୍ୟବହାର କରି ଚାଲିଛେ, ଦିନେ ବି ତାଙ୍କୁ କୃତଜ୍ଞତା ଜଣାଇନେ କିଏ ଆର ବ୍ୟବସ୍ଥାପକ, ତାହେଲେ ଆଉ କୋଉଠି ତୁମେ ଗଢିଅଛ ଦୁନିଆ। ଆମେ ତ ନିଜକୁ ଜାଣିନେ, ଆଉ କିଏ ପାହାଡ ତିଆରି କଲା, ନଈ ତିଆରି କଲା, ବର୍ଷା ତିଆରି କଲା, ସୂର୍ଯ୍ୟ ଚନ୍ଦ୍ରର ବ୍ୟବସ୍ଥା କଲା। ସାଧାରଣ ସୂର୍ଯ୍ୟ ବିଷୟ ଦେଖିଲେ, ଏ ସୌର ଜଗତର କେନ୍ଦ୍ର ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ବ୍ରହ୍ମ ଭାବରେ ଉପାସନା କରାଯାଏ, କରିବା ସ୍ୱାଭାବିକ। କାରଣ ଏ ଯୋଉ 9ଟି ଗ୍ରହ ସୌର ଜଗତ ବା ଅନ୍ୟ କେତେ ଆଉ ଗ୍ରହ ନୂଆରେ ମିଶିଲାଣି, ଏ ସମସ୍ତେ ସୂର୍ଯ୍ୟକୁ କେନ୍ଦ୍ର କରି ଆଧାର କରି ତାଙ୍କ ଚତୁର୍ଦିଗରେ ପ୍ରଦକ୍ଷିଣ କରୁଛନ୍ତି, ଆଉ ସବୁ ସମସ୍ତେ ସୂର୍ଯ୍ୟଙ୍କ ଠାରୁ ଶକ୍ତି ପାଉଛନ୍ତି, ସକଳ ଶକ୍ତିର ଆଧାର। ସୂର୍ଯ୍ୟଠାରେ ଏମିତି କଣ ବ୍ରହ୍ମ ବା ଭଗବାନ ଗୁରୁ ବ୍ୟବସ୍ଥା କରିଛନ୍ତି ଯେ ଯେତେ ଉତ୍ତାପ ଯେତେ ରଶ୍ମି ଦେଲେ ମଧ୍ୟ ତାଙ୍କ ସରିବାକୁ ନାହିଁ, କମ ପଡିଯାଉଛି କେବେ? ସୂର୍ଯ୍ୟ କେତେ କୋଟି ବର୍ଷ ହେଲା ଆଲୋକ ଦଉଛନ୍ତି, ଆମର ଯଦି ସେମିତି ଦବା ବୋଲେ ଆମର ଶେଷ ହେବ କି ନାହିଁ? ଭଗବାନଙ୍କର ସବୁ ବ୍ୟବସ୍ଥା ହଉଛି ଅନଲିମିଟେଡ ଆଣ୍ଡ ପରଫେକ୍ଟ, ସେ ସରିବାର ବ୍ୟବସ୍ଥା ନୁହଁ। ହିଲିୟମ ଭଳି ଗୋଟେ ଗ୍ୟାସ କାଢିଛନ୍ତି ଅଛି, ସେ ଯେତେ ଜଳୁଥିବ ଆଉ ଥରେ ସେ ଜଳଟା ଆଉ ଥରେ ହିଲିୟମରେ ପରିଣତ ହେଇଯାଉଥିବ। ତେଣୁ କୋଟି କୋଟି ବର୍ଷ ଧରି ଆଲୋକ ଉତ୍ତାପ ଦେଲେ ମଧ୍ୟ ସୂର୍ଯ୍ୟଙ୍କର ଶେଷ ହେବାକୁ ନାହିଁ। ଆମେ ଚିନ୍ତା କରିଛେ ଏ ସୂର୍ଯ୍ୟକୁ କିଏ, ସୂର୍ଯ୍ୟ ନଥିଲେ ଆମେ ଥାନ୍ତେ, ଜନ୍ମ ହେଇପାରିଥାନ୍ତେ ନା ଏ ପ୍ରକୃତି ଥାନ୍ତା? ଏସବୁର ଆଧାର ଭାବରେ ମୂଳ ଭାବରେ କିଏ ଅଛନ୍ତି, ଆକୁ ବିଶ୍ୱାସ କରିବା ହିଁ ସତ୍ୟ ବିଶ୍ୱାସ। ତାଙ୍କୁ ସେଇ ବିଶ୍ୱାସ ସତ୍ୟ ଆମ ଭିତରେ ଆତ୍ମା ଭାବରେ ରହିଥିବାରୁ ଆମର ଆତ୍ମାକୁ ନିଜେ ବିଶ୍ୱାସ କରିବାର ନାମ ଆତ୍ମବିଶ୍ୱାସ। ଯେ ଆତ୍ମବିଶ୍ୱାସ ଯାହାର ନାହିଁ ସେ ଆଗକୁ ବଢି ପାରିବନି। ଏ କଥା ତ ସାଧାରଣ ଭାବରେ କୁହାଯାଏ। ଆମେ ସମସ୍ତଙ୍କର ଆତ୍ମବିଶ୍ୱାସ ସୃଷ୍ଟି ହେବା ଆବଶ୍ୟକ। ହେଲେ ଏଠି କଣ ଆତ୍ମବିଶ୍ୱାସ ଶବ୍ଦକୁ ବହୁବାର ଆମେ ପ୍ରୟୋଗ କରୁଛୁ, କିନ୍ତୁ ଖାଲି ଶୁଣିକିରି ଆତ୍ମବିଶ୍ୱାସ ସାଧାରଣ ଭାବରେ କହିଦଉଛୁ, ଆତ୍ମବିଶ୍ୱାସ ରଖେ ନିଶ୍ଚୟ ତୁ ସଫଳ ହବୁ। ହେଲେ କୋଉ ଆତ୍ମବିଶ୍ୱାସ? ସେ ସତ୍ୟ, ଯେ ଶକ୍ତି ସ୍ୱରୂପ, ଚେତନା ସ୍ୱରୂପ। ତେଣୁ ଗୁରୁଦେବ ଯୋଉ ଆଧ୍ୟାତ୍ମିକ ଭଗବତ ବିଷୟବସ୍ତୁକୁ ସାର୍ବଜନୀନ ଭାବେ ସାମ୍ପ୍ରତିକ ସମୟରେ ବର୍ତ୍ତମାନ ସମୟରେ ପ୍ରକାଶ କରୁଛନ୍ତି, ଇଏ ବିଜ୍ଞାନ ଆଧ୍ୟାତ୍ମିକତାର ଅପୂର୍ବ ସମନ୍ୱୟ। ଏଇଭଳି ସମନ୍ୱୟ ତଥ୍ୟ ପୂର୍ବରୁ କେବେ ପ୍ରକାଶ ପାଇନାହିଁ। ଏ ବିଜ୍ଞାନ ଭିତ୍ତିକ ଆଧ୍ୟାତ୍ମିକତା ଯଥା ଗୁରୁଦେବ ଯୋଉ ପ୍ରଥମ ସ୍ପେଶାଲ କ୍ଲାସରେ କହିଛନ୍ତି ବସ୍ତୁ ଶକ୍ତିର ସମନ୍ୱୟ କଥା। ଆଧ୍ୟାତ୍ମିକ ବିଷୟବସ୍ତୁକୁ ବୁଝାଇଲା ବେଳେ ବେଦ ଉପନିଷଦରେ ବସ୍ତୁର ସ୍ଥାନ ନଥିଲା, କିନ୍ତୁ ଗୁରୁଦେବ ତାର ସମୀକରଣ କରିଦେଲେ, ବସ୍ତୁ ଶକ୍ତିରେ ରୂପାନ୍ତରିତ ହେଉଛି ଶକ୍ତି। ଯେତେବେଳେ ଆଇନଷ୍ଟାଇନ ଆସିକିରି ନୂଆ ତଥ୍ୟ ସାରା ପୃଥିବୀକୁ ଚମକେଇ ଦେଲେ, E is equal to mc square।
ବସ୍ତୁର ଶେଷ ନାହିଁ କି ଶକ୍ତିର ଶେଷ ନାହିଁ। ବସ୍ତୁ ଶକ୍ତିର ରୂପାନ୍ତର, ଏଗୁଡ଼ିକ ଆଧ୍ୟାତ୍ମିକ ଭଳି ଲାଗୁନଥିବ, ଇଏ ପରମ ଆଧ୍ୟାତ୍ମିକତା। ସେ ଆମେ ତାର ଅଂଶ ବିଶେଷ, ତେଣୁ ଆମର ବିଶେଷ ନାହିଁ। ଏ ସ୍ଥୂଳ ଗଲେ ଯୋଉ ଚେତନା ଆମ ଭିତରେ ରହିଛି, ସାଧାରଣ ଭାବରେ ଚେତନାର ତ ନଷ୍ଟ ନାହିଁ, ଶକ୍ତିର ତ କ୍ଷୟ ନାହିଁ। ହେଲେ ସେ ଶକ୍ତି ତ ଆମକୁ ଏ ଜଡ଼ ଶରୀରକୁ ସେ କ୍ରିୟାଶୀଳ କରୁଛି। ସେ ଶକ୍ତି ହଉଛନ୍ତି ସତ୍ୟ ସ୍ୱରୂପ। ତାକୁ ବିଶ୍ୱାସ କରିବା ହିଁ ପ୍ରକୃତ ବିଶ୍ୱାସ। ସଂକ୍ଷେପରେ ଆଉ ବଢେଇ ବଢେଇ ନେବା ଆବଶ୍ୟକ ନାହିଁ। ତେଣୁ ଗୁରୁଜୀ କହିଲେ, ଅଜ୍ଞାନୀ ମଣିଷ କିଛି ବୁଝେ ନା, ହେଇଗଲା ପରେ ସବୁ କହି ପଳେଇ ଯାଉଛି, ଏମିତି ହେଲା, ମୁଁ କଲି, ମୁଁ କଲି। ଆଉ ସତରେ ଗୁରୁ ତ ସେଥିପାଇଁ କହୁଥିଲେ, ତମେ କରୁଛ କଣ, କଣ ତମ ଦ୍ଵାରା ହେଇପାରିବ? ସବୁ କରିବା ବାଲା ତ ଜଣେ। ଏଇଟାକୁ ବୁଝେଇବା ପାଇଁ ଯେମିତି ମହାଭାରତରେ ବେଲାଳ ସେନ କହିଲା, ମୁଁ କିଏ ମାରିବାର ଦେଖିନି, ଗୋଟେ ଚକ୍ରଟି ବୁଲୁଛି, ସବୁ ଛିଡି ଛିଡି ଯାଉଛି। ତେଣୁ ସେ ଜଣେ ହିଁ ଏକକ ଅଭିନେତା, ଏକକ ଅଭିନୟକାରୀ, ତାଙ୍କ ବ୍ୟତୀତ ଦ୍ୱିତୀୟ କିଏ ନାହିଁ। ତାଙ୍କୁ ପ୍ରଥମେ ଅନୁଭବ କଲେ ସେ ଶ୍ରଦ୍ଧା ଭକ୍ତି ପ୍ରେମ ଦ୍ଵାରା ତାଙ୍କ ଦେହରେ ଲୀନ ହେଇପାରିବା। ସେତେବେଳେ ସିଆଡୁ ଯେତେବେଳେ ନିର୍ଦ୍ଦେଶ ଆସିବ, ସେଇ ଭାବ ବିଚାର କରିବା ପାଇଁ ତଳକୁ ଖସି ତାଙ୍କ ବିଷୟରେ କୁହାହେଲା। ସେ ସ୍ଥିତିରେ କହିବାର କିଛି ନାହିଁ, ଲୀନ ତ ହେଇଗଲା। ଏ ଲୀନ ପ୍ରସଙ୍ଗରେ ବଡ ଚମତ୍କାର କଥା। ଗୁରୁଦେବଙ୍କ ପ୍ରଶ୍ନ ଅବଶ୍ୟ ସବୁ ବୁଝିବା ଟିକେ କଷ୍ଟ ହେଇପାରେ। ଗୁରୁଙ୍କୁ ଥରେ ପ୍ରଶ୍ନ କଲେ ଜୟପୁରରେ ଗୋଟେ ବିଜ୍ଞ ଲୋକମାନେ 5-7 ଜଣ ବସିଥିଲେ ମହାନ୍ତି ସାରଙ୍କ ଘରେ। ଆଜ୍ଞା, ଏ ଯୋଉ ଜୀବାତ୍ମା ବିଭିନ୍ନ ସାଧନା କୌଶଳ ନୀତି ନିୟମ ଆଦର୍ଶ ଶୃଙ୍ଖଳା ମାନି ପରମବ୍ରହ୍ମକୁ ପାଇଗଲା, ମୁଖ୍ୟ ଲୀନ ହେଇଗଲା। ଲୀନ ହେଇଗଲା ପରେ ସିଏ ଆଉ ଥରେ ଜନ୍ମ ହବନି ବୋଲି କି ଗ୍ୟାରେଣ୍ଟି ଅଛି ବୋଲି ଗୋଟେ ଅଜବ ପ୍ରଶ୍ନ। ଗୁରୁ ଆସିଲେ, ଗୁରୁଙ୍କ ପାଇଁ କି ଅଜବ ପ୍ରଶ୍ନ? ହଁ, ଠିକ ଅଛି, ତମ କଥା ତ ଡାଇରେକ୍ଟ ଉତ୍ତର ଦେଲେ ବୁଝିପାରିବନି, ମୁଁ ଉଦାହରଣ ଗୋଟେ ଦଉଛି। ପାଣି ଗ୍ଲାସଟି ନବ, ସମୁଦ୍ରରେ କେତେ ପାଣି ଅଛି ଜାଣିଛ? ଏମିତି ମିଶେଇବ ଯେ ଏ ଗ୍ଲାସଟା ପାଣି ପୁରା ସମୁଦ୍ରରେ ମିଶିବାର ଅଛି। ସମୁଦ୍ରରେ ଯେତେ ପାଣି ଅଛି ପୁରା ମିଶିଲେ ଗ୍ଲାସଟି ପାଣି ପୁରା ସମୁଦ୍ର ପାଣି କେତେ ଗୁଣ, କେତେ ଗ୍ଲାସ ପାଣି ସମୁଦ୍ର ହେଇଯିବ ତାକୁ ଆମେ ସଂଖ୍ୟାରେ କହିପାରିବାନି, ପୁରା ମିଶିଯିବ। ପୁଣି ଆଉ ଥରେ ସେ ମିଶିଲା ପରେ ଗ୍ଲାସଟି ଥରେ ଆସିବ। ତମର ଆଗ ପାଣି କେତେ ଆସିଛି ତମେ କହିପାରିବ କି? ତମେ ଯୋଉ ପାଣିଟା ମିଶେଇଥିଲ ସେ ପାଣି ଆଉ ଯୋଉ ଗ୍ଲାସଟା ପୁରା ଫେଣ୍ଟେଇ ଦେଲ, ମିଶେଇ ଦେଲ, ମିଶେଇ ଦେଲା ପରେ ପୁଣି ଆଉ ଥରେ ଗ୍ଲାସ ଆସିଲା, ସେ ପାଣି ଆସିଛି କହିପାରିବ କି? ଆଉ ସିଏ ମତେ ଜନ୍ମ ହବ ସେ କହିବ। ସେ ସତ୍ତାରେ ଥରେ ଲୀନ ହେଲା ପରେ ସେଥିପାଇଁ ଋଷି ମୁନି ମାନେ କହିଛନ୍ତି ସେଠି ଗଲେ ଆଉ ଜନ୍ମ ନାହିଁ। ଏ ତ ଗଭୀର ବିଷୟ। ମୋଟ ଉପରେ ଗୁରୁଙ୍କର ଭାବ ବିଷୟ କହିବା ପାଇଁ ପ୍ରକୃତରେ ମଣିଷ ବଞ୍ଚିଛି ସତ୍ୟକୁ ବିଶ୍ୱାସ କରିବା ଦ୍ୱାରା। ଏ ଲମ୍ବା ବିଷୟ। ଯାବତୀୟ କ୍ରିୟା ସତ୍ୟ ଦ୍ୱାରା ହଉଛି। ଖାଦ୍ୟ ଖାଇଲେ ମୁଁ ମରିଯିବି ବୋଲି ଯଦି ଅବିଶ୍ୱାସ ହେଇଥାନ୍ତା କିଏ ଖାଇନଥାନ୍ତେ। ଘର ଭିତରେ ସେ ସତ୍ୟକୁ ବିଶ୍ୱାସ କରି ହିଁ ଏକାଠି ରହୁଛୁ। ବଜାର ଯାହା କିଛି ବାଣିଜ୍ୟ ହଉଛି ସତ୍ୟ ଉପରେ ଆଧାରିତ। ଗୁରୁ ଉଦାହରଣ ଦଉଥିଲେ, ଜଣେ ଦୋକାନୀ କି କହିବ ଯାଇକିରି ତାଲିକା ଏସବୁ ଜିନିଷ ଦିଅ, ହେଲେ ସେ ବାହାର କରିଦଉଛି। ବାହାର କଲା ପରେ ପଇସା ମାଗୁଛି। ସେ ଯଦି ଆଗରୁ ବିଶ୍ୱାସ କରିବନି ମୁଁ ଏସବୁ ଜିନିଷ ବାହାର କଲେ ଧରିକିରି ଦୌଡ଼ି ପଳେଇବ, ତା ପଛରେ ମୁଁ କାହିଁ ଦୌଡ଼ିବି, ଏତିକି ଜିନିଷର ଏତେ ଟଙ୍କା ହଉଛି, ଆଗେ ଟଙ୍କା ଦେ ତାପରେ ଜିନିଷ ବାହାର କରିବି ଗଲେ ସେ ଦୋକାନ ବ୍ୟବସାୟ ଚାଲିବ। ଏମିତି ବ୍ୟବସାୟ କୋଉଠି ଦେଖିଛ? ତାହେଲେ ଆରମ୍ଭ ହେଲା କୋଉଠୁ? ବିଶ୍ୱାସରେ। ସବୁ ତ ବିଶ୍ୱାସରେ। ଆଉ ବିଶ୍ୱାସ ନ କଲେ ଆମେ ଯୋଉ ଆସିଛେ ଏଠି ବିଶ୍ୱାସରେ ନା ଅବିଶ୍ୱାସରେ? ବିଶ୍ୱାସରେ। ତେଣୁ ଏଠି ଯୋଉ ଗୁରୁଦେବ କହିଲେ କଣ, ବିଶ୍ୱାସ ଆଉ ଯେ ପ୍ରେମ କରେ ଭଗବାନ ସେ ସତ୍ୟକୁ, ଭଗବାନ ବୋଲି ଶବ୍ଦ ବ୍ୟବହାର ହଉଛି କୋଉଠି ସତ୍ୟ ବୋଲି, ସେ ଏକକ ସତ୍ତାକୁ, ସ୍ଥିତିକୁ, ଏକ ଅବସ୍ଥାକୁ, ଯେ ସବୁ ଭିତରେ ବାହାରେ, ଯେ ଚେତନା ଭାବରେ ଚୈତନ୍ୟମୟ ଭାବରେ ସବୁଠି ରହିଛନ୍ତି, ତାଙ୍କୁ ଯେ ବିଶ୍ୱାସ କରେ, ତାଙ୍କ ନିୟମରେ, ତାଙ୍କ ଦ୍ଵାରା ହିଁ, ତାଙ୍କ ମାଧ୍ୟମରେ ହିଁ ସବୁ କିଛି ହଉଛି।
ସିଏ ସବୁ ଦୁଃଖରୁ ଉଦ୍ଧାର ହେଇଯିବ। ତାର ଗୋଟେ ଉଦାହରଣ ଦଉଛି, ବହୁତ କଥା ରହିଛି। ଗୁରୁଙ୍କ ପାଖକୁ ଯାଇକିରି ବିଭିନ୍ନ ଲୋକ ବିଭିନ୍ନ ଦୁଃଖ କଷ୍ଟ କଥା କହନ୍ତି, ଗୁରୁ ତାକୁ ପେସେନ୍ସ ଧୈର୍ଯ୍ୟ ସହ ଶୁଣନ୍ତି, ଜାଣନ୍ତି ଜ୍ଞାତା ସର୍ବଜ୍ଞାତା ସେ। ଆମେ ତ ଅଦ୍ୟାବଧି ଗୁରୁଙ୍କୁ ଅନୁଭବ କରିପାରିନେ, କରିବା ତାଙ୍କ କୃପା ଉପରେ ଅନୁଭବ କରିବା ନିର୍ଭର କରୁଛି। ଗୁରୁ ଏତିକି କେବଳ ଉତ୍ତର ଦେବେ, ଯାହା ଭଗବାନଙ୍କ ଇଚ୍ଛା। ଉତ୍ତର ହେଲା, ଆଜ୍ଞା ଆମର ଏମିତି ହେଇଗଲା, ସେମିତି ହେଇଗଲା, ଏ କଷ୍ଟ ସେ ଦୁଃଖ, ଦୁଃଖ କଷ୍ଟ ତ ଆଗେ ବାହାରିବ ନା, ଆମର ଭଲ ହେଲା ବୋଲି ତ ପ୍ରାୟତଃ ବାହାରେନି। ଭଗବାନଙ୍କ ଇଚ୍ଛା। ଅର୍ଥାତ୍ କିଭଳି ସେ ଗୁରୁ ଭଗବାନଙ୍କୁ ବିଶ୍ୱାସ କରୁଥିଲେ ତାଙ୍କର ସ୍ଥିତିକୁ, ଯେ ସେ ହଉଛନ୍ତି ମଙ୍ଗଳମୟ, ତାଙ୍କ ବ୍ୟବସ୍ଥାର ନିୟମରୁ ଯାହା ହଉଛି ମଙ୍ଗଳ ପାଇଁ। ଆମେ ବର୍ତ୍ତମାନ ଉପସ୍ଥିତ ଲାଗିବ। ଛୋଟ ପିଲା ପିଲା ଅବସ୍ଥାରେ ଚକୋଲେଟ ନଦେଲେ ସେ ତଳେ ଗଡିକି କାନ୍ଦୁଥିଲା। ଏବେ ଆମକୁ ଚକୋଲେଟ ନଦେଲେ ଆମେ କାନ୍ଦିବା କି? ତଳେ ବାରିରେ ଗଡିବା କି? ନାଇଁ। ତେଣୁ ଜ୍ଞାନ ବଢିଲେ ବିଶ୍ୱାସ ଦୃଢ ହୁଏ, ଏହା ସର୍ବସିଦ୍ଧ। କିନ୍ତୁ କେତେକ ସାଧୁସନ୍ଥ ମହାପୁରୁଷ ମାନେ ଅଛନ୍ତି ଯାହାଙ୍କୁ ପିଲାରୁ ହିଁ ସେ ବିଶ୍ୱାସ ଦୃଢ ହେବ। ଏବେ ଗୁରୁଙ୍କର ଆହୁରି ତ ଗୁଡାଏ କଥା ରହିଛି, ଗୁରୁ କିମନ୍ତି ସତ୍ୟକୁ ବିଶ୍ୱାସ କରୁଥିଲେ। ଅନ୍ୟ ମହାପୁରୁଷ ମାନଙ୍କର ତ ସତ୍ୟ ଉଦାହରଣ ଦେଲେ ଏଠି ରାତ୍ର ପାଇଯିବ। ଗୁରୁଙ୍କର ସତ୍ୟ ଉପରେ କେତେ ବିଶ୍ୱାସ ଥିଲା ସେଇ ସମ୍ବନ୍ଧୀୟ କିଛି ଗୋଟିଏ ଦିଟା ଘଟଣା ଅବତାରଣା କରାଯାଉଛି। ଗୁରୁଙ୍କ ଜୀବନୀ ବହିରେ ଅଛି, ପଢିଥିବେ ସବୁ, ତଥାପି ଆମେ ଏହାକୁ ସ୍ମରଣ ରଖିବା ଆବଶ୍ୟକ। ଗୁରୁ ଛୋଟ ପିଲା ହଉଥିଲେ, କଣ ସବୁ ଡେଭଲପମେଣ୍ଟ କାମ, ଏମିତି ତ ପାଣ୍ଠି ପଇସା ନଥିଲା, ଆମେ ସବୁ ଜାଣୁ କେତେ ଦୁଃଖ କଷ୍ଟ ଅଭାବ ଅନାଟନରେ ଗୁରୁ ଜୀବନ ଅତିବାହିତ କରିଥିଲେ ଆମମାନଙ୍କୁ ଦର୍ଶନ ବା ଗୋଟେ ଉଦାହରଣ ପାଇଁ। ଏମିତିକି ତାଙ୍କର ଯେତେବେଳେ ପ୍ରଥମ ଝିଅ ଜନ୍ମ ହେଲା, ତାଙ୍କେ ରୋଗରେ ପଡ଼ିଲେ, ଝିଅ ଅସୁସ୍ଥ ହେଲା, ଔଷଧ ପାର୍ସଲରେ ମଗେଇଲେ, ଆଉ ପାର୍ସଲ ମୁକୁଳେଇବା ପାଇଁ ପଇସା ନଥିଲା, ପାର୍ସଲ ମୁକୁଳେଇ ପାରିଲେନି, ପ୍ରଥମ ଝିଅଟି ମୃତ୍ୟୁ ହେଲା। ତାପରେ ବି ଆମେ ଶୁଣିଛେ ଦୁଇଟି ଆଗା ଡ୍ରେସ୍ ଥିଲା, ଦିଟା ଆଗ ଧୋଇ ଦେଇଥିଲେ, ଆଉ ଘରେ ପିନ୍ଧି ହଉନଥିଲା ବୋଲି ଗୁରୁମା ଶାଢୀ ଚିରିକିରି ଦେଇଥିଲେ। ଶୁଖିଲା ପର୍ଯ୍ୟନ୍ତ ଚୁଲି ମୁଣ୍ଡରେ ଶୁଖଉଥିଲେ, ଚଞ୍ଚଳ ଶୁଖିବ ବୋଲି। ଶୁଖିଲେ ପ୍ୟାଣ୍ଟ ସାର୍ଟଟା ପିନ୍ଧିକିରି ବାହାରକୁ ଯିବେ, ସେତେବେଳେ ଶାଢୀ ପିନ୍ଧିକିରି ରହୁଥିଲେ। ଏମିତି କିଏ ସାଧୁସନ୍ଥ ଅଛନ୍ତି ସମାଜରେ? ସେ ଯାହା ହଉ, ସେ ଏମିତି ଗୋଟେ ପାଣ୍ଠି, ଗ୍ରାମ ଉନ୍ନୟନ ପାଣ୍ଠି କରିବା ପାଇଁ ତାଙ୍କେ ଦି ଜଣ ସାଙ୍ଗ ହେଲେ। ଏମିତିରେ କୁଆଡୁ ପଇସା ଆସିବ? ସେ ତ ଆଉ ଅସତ୍ ଉପାୟରେ କାହାଠୁ ଠକିକିରି ମଣ୍ଡିକିରି ଏମିତି ନୁହଁ, ଯାହା ରୋଜଗାର କରିବେ ଠିକ କର୍ତ୍ତବ୍ୟ କରିକିରି ନିଜ ପରିଶ୍ରମ ଦ୍ଵାରା ହିଁ ଉପାର୍ଜନ କରିବେ। ନିଷ୍ପତ୍ତି ହେଲା ଗୋଟେ କାମ କରିବା, ଭାମୁନିରେ ହାଟ ହୁଏ, ଆମେ ବାଉଁଶ ପାଛିଆ ତିଆରି କରିବା, ଯାଇକିରି ସେଠି ବିକିବା ଦି ଜଣ ଯାକ, ଆଉ ଯାହା ହେଲା ପଇସା ହେଲା ଭାଗ ବାଣ୍ଟିବା ବା ସେ ଖର୍ଚ୍ଚ କରିବା ବୋଲି ରହିଲେ। ହଉ, ହେଲେ ପାଛିଆ ବିକିବାକୁ ଦି ଜଣ ଏଠି ବସିକିରି ରହିବାର କିଛି ଆବଶ୍ୟକତା ନାହିଁ, ଜଣେ ବିକୁ ଆଉ ଜଣେ ଆମେ ଅନ୍ୟ କାମ ଦେଖିବା। ସେ ସମୟକୁ ଆଉ ଏତେ ମୂଲ୍ୟବାନ ବ୍ୟବହାର ବିଚାରୁଥିଲେ, ଆଉ କିଏ ବୋଧେ ସେଇଭଳି ବିଚାରି ପାରିବନି। ତାର ସାଙ୍ଗଟା ସାଙ୍ଗକୁ କହିଲେ, ହଉ ତୁ ରହ, ହାଟ ସରିଲା ପରେ ମୁଁ ଟିକେ କାମରେ ଆଉ ଟିକେ କାମରେ ଯିବି, ଯାହା ପଇସା ହେଲା ତାକୁ ଭାଗ ବାଣ୍ଟିବା ବୋଲି କହିଲେ। ସନ୍ଧ୍ୟା ବେଳେ 4ଟା ଅପରାହ୍ନ 4ଟା 5ଟା ବେଳେ ଯେତେବେଳେ ହାଟ ଭାଙ୍ଗିବା ସମୟ ଆସିଲା, ଗୁରୁ ଆସିଲେ। ଆସିଲା ବେଳକୁ ଏ ସାଙ୍ଗଟା ଖାଲିଟାରେ ବସିଛି। କିରେ ସବୁ ବିକ୍ରି ହେଇଗଲା କି? ନାଇଁ ଗୁରୁ, ନାଇଁ ଭାଇ, ଆଉ କିଛି ହେଲେ ବିକ୍ରି ହେଲାନି। ତାହେଲେ ଗଲା କୁଆଡେ ପାଛିଆ ଆଗ? ପାଛିଆ ଆଗ ଯେତେବେଳେ ବିକ୍ରି ନହେଲା ମୁଁ ନେଇକିରି ପାଣିରେ ବସେଇଦେଲି। ଏଇଟା କେବେ କିଏ ବିଶ୍ୱାସ କରିବ? ଆମ ଭଳି ଲୋକ ଯଦି ବିକ୍ରି ନହେଲା ପାଣିରେ କିଏ ଭସେଇ ଦବ? ଗୁରୁ କହିଲେ, ଆରେ ସତ କହୁଛ? ହଁ ସତ କହୁଛି, ଚା ତ ପାଣି ଧରି କହିଦେବୁ। ପଳେଇଲା ଭାଉଣୀ ଏ ଯୋଉ ନାଗାବଳୀ ନଦୀକୁ, ଏ ବଂଶଧାରା ନଦୀକୁ। ମୁଁ ସତ କହୁଛି ଯେ ବିକ୍ରି ନ ହବାରୁ ପାଛିଆ ଏକ ପାଣିରେ ଭସେଇ ଦେଲି। ଠିକ ଅଛି। ଆଉ ପଦେ ବି ତାକୁ ପ୍ରଶ୍ନ କରିନାହାନ୍ତି, ଗୁରୁ ତାଙ୍କ ବାଟ ପଳେଇଲେ। କେତେ ବିଶ୍ୱାସ ଦେଖ। ଆମ ଏମିତି ପାଣି ଧରିଥିଲେ ମଧ୍ୟ ଆମେ ଛାଡ଼ିଦେ। କିଏ କେତେ ବିଶ୍ୱାସ ତାଙ୍କର। ସେ ପାଣି ଛୁଇଁ କହିଦେଲା, ମୁଁ ସତ କହୁଛି, ପାଛିଆ ବିକ୍ରି ନ ହବାରୁ ମୁଁ ଭସେଇଦେଲି। ଏଇଟା ସମ୍ପୂର୍ଣ୍ଣ ଯିଏ ହେଲେ ମଧ୍ୟ ସାଧାରଣ ଜ୍ଞାନ ଥିବ, କାର ଦେଖ କେତେ ବଡ ସେ ଦୁଃସାହସ କରିଛି ମିଛ କହିବା ପାଇଁ। ଦ୍ୱିତୀୟରେ ବ୍ୟକ୍ତିଗତ କଥା ଗୋଟେ କହୁଛି, ଏମିତି ତ ବହୁତ କଥା, ସତ୍ୟକୁ କେତେ ବିଶ୍ୱାସ କରିବା। ଥରେ କୋଟପାଡ଼ ପ୍ରୋଗ୍ରାମ ହଉଥିଲା, ଏପ୍ରିଲ କି ମେ ମାସ ହବ। ରାୟ ବାବୁ, ମୁଁ, ଗୁରୁଦେବ, ରମେଶ ଦାସ, ଆମେ ଚାରି ଜଣ ଯାଉଛୁ। ଗଲାବେଳେ କହିଲେ 10ଟା 11ଟା ହେଇଯିବ, ଜୟପୁର ସେ କୋରାପୁଟ ରୋଡରେ ଯିବା। ଗୁରୁ କହିଲେ ନାଇଁ, ଟୋପି ପିନ୍ଧିବା, ଟିକେ ଖରା ହେଲାଣି, ଡାଇରେକ୍ଟ ବ୍ରେନ୍ ଉପରେ ଖରା ପଡିବ, ଆଉ ଭଲ ନାହିଁ, ଆଉ ଟୋପି ଗୋଟେ ଗୋଟେ ଧଳା ଟୋପି କିଣିଦବା। ଗୁରୁ ଗୋଟେ ଆଣିଥିଲେ, ଆମର ଦି ଜଣଙ୍କର ନଥିଲା, ରାୟବାବୁର ମୋର, ଆଉ ଜଣେ ରମେଶ ଦାସ କି ମୋର ପୁରା ମନେ ପଡୁନି, ସେ ଯାହା ହଉ କହିଲେ ଚାଲ ଡେଲି ମାର୍କେଟ ଆଡେ ଯିବା ବୋଲି ଗଲା। ସେଠି ଟୋପି ଲାଇନରେ ବିକା ହଉଛି, ଗାଡି ରଖିଲୁ, ଗୁରୁ ମୁଁ ବସିକିରି ଗୋଟେ ଜାଗାରେ ବିକୁଛୁ, ରାୟବାବୁ ଆଉ ଗୋଟେ ଜାଗାକୁ ଗଲେ। ଟୋପିର ରେଟ୍ ପଚାରିଲୁ। ଯୋଉ ଟୋପିଟା ବିକୁଥିଲା ଗୁରୁ ମୋ ପାଖରେ ଛିଡା ରହିଛନ୍ତି। ମୁଁ କହିଲି ଟୋପି କେତେ ରେଟ୍? ନା 16 ଟଙ୍କା। ସତ କୁହ କେତେରେ ବିକୁଛ ବୋଲି ପଚାରିଲି। ନା 14 ଟଙ୍କା ଆଜ୍ଞା କହିଲା। ସେଇ ସମୟରେ ରାୟବାବୁ ଅନ୍ୟ ଆଡେ ଯାଉଥିଲେ ଟୋପି ବୁଝିବା ପାଇଁ। ସେ ସେଠି ବେପାର କରି ଆସିଲେ, କେତେ ଟଙ୍କା ଦବୁ? ସେ ଏକା ଭଳିଆ ଟୋପି। ନା 12 ଟଙ୍କାରେ ଦେଇଦିବ। 14 ଟଙ୍କା ବୋଲିବାରୁ ମୁଁ 14 ଟଙ୍କା ବାହାର କଲି, ଦବାକୁ ଯାଉଛି, ରାୟବାବୁ ବାହାର ଆସିଲେ, କେତେ ଦଉଛନ୍ତି ଆଜ୍ଞା? 14 ଟଙ୍କା। ସେ ପୁରା 12 ଟଙ୍କା ଦଉଛି, 14 ଟଙ୍କା କଣ ଦଉଛନ୍ତି? ଗୁରୁ ପାଖରେ ଛିଡା ରହିଛନ୍ତି। ମୁଁ କଣ କଲି, ଲୋଭ ତ ହେଲା, 14ରୁ 2 ବାହାର କାଢି ପକେଟରେ ପୁରେଇ ଦେଲି, ତାକୁ ଦବାକୁ ଯାଉଛି, ଗୁରୁ କହିଲେ କେତେ ଦଉଛ? ନା 12 ଟଙ୍କା। ଆଉ 2 ଟଙ୍କା ଦିଅ। ତ ଅବାକ, ଆଉ ଉପାୟ ନାହିଁ, ଯୋଉ 2 ଟଙ୍କା ପକେଟରେ ପୁରେଇଥିଲି କାଢିଲି। ରାୟ କଣ ଆପଣ ବୁଦ୍ଧି ଅଛି ନା ନାଇଁ? ସେଠି 12 ଟଙ୍କା ମିଳୁଛି, ଆପଣ ଏଠି 14 ଟଙ୍କା ଦଉଛନ୍ତି, ଦିଅ 14 ଟଙ୍କା। 14 ଟଙ୍କା ଦେଇଦେଲୁ, ପଳେଇଲୁ। କୋରାପୁଟ ବାହାରିଲା ପାଇଁ ଜୟପୁର ପାସ୍ କଲୁ, ବାହାରେ ୱାନ୍ ସାଇଡ ଯିବାକୁ ରଖିଲୁ। ରଖିଲା ପରେ ରଖ ବୋଲି କହିଲେ, ରଖିଲୁ। ତମେ ଏଠି କେତେ ବଡ ଭୁଲ କରୁଛ ଜାଣିଲ? କଣ ଭୁଲ କଲେ? ସତ୍ୟ ଉପରେ ତମର ବିଶ୍ୱାସ ନାହିଁ, ଆଉ ତାଠୁ ସତ୍ୟ ଚାହୁଁଛ। ତମେ ଯଦି ବେପାର କରିବାର ଥିଲା ସତ କୁହ ବୋଲି କାହିଁ କହିଲ? ସେ ଯଦି ମିଛ କହିଲା ତାର ପାପରେ ସତ ସିଏ ଯାଇଥାନ୍ତା, ଏବେ ସେ ପାପଟା ତମ ପାଖକୁ ଆସିଥିଲା କି ନାହିଁ? ତମେ ତ ବିଶ୍ୱାସ କଲ ନା, ସତ୍ୟକୁ ଅବିଶ୍ୱାସ କଲ, ସେ ପାପଟା ଏବେ କାହା ଉପରକୁ ଆସୁଥିଲା? ତମ ଉପରକୁ ଆସୁଥିଲା। ମୁଁ ଗୁରୁ ହେଇକି ପାଖରେ ଥିବାରୁ ଆଉ ଥରେ ସିଆଡେ ପଠେଇଦେଲି, ନହେଲେ ସେ ଅବିଶ୍ୱାସ, ସତ୍ୟର ଅବିଶ୍ୱାସ ପାପ ତମକୁ ଲାଗିଥାନ୍ତା। ତମେ କାହିଁକି ଯଦି ଇଚ୍ଛା ବେପାର କରିଥିଲ ସତ କର କୁହ ବୋଲି କାହିଁକି କହୁଥିଲ? ଏତେ ହେଲେ ଦବୁ କି ବୋଲି କହିଥାନ୍ତ, ଇଚ୍ଛା ନହେଲେ କେମିତି ନଥାନ୍ତା, ପଳେଇ ଯାଇଥାନ୍ତ। ଏ ସତ ପଦ ବ୍ୟବହାର କଲ କାହିଁକି? ଋଷିମୁନି ମାନେ ଆଗରେ କେବଳ ଏମିତି ମୁଁ ସତ୍ୟ କରି କହୁଛି ବୋଲି ବୋଲିଲେ ଯାହା କହିବେ ତାହା ହେଇଯାଉଥିଲା। ସତ୍ୟରକୁ ବିଶ୍ୱାସ କରିବାର ଫଳ ଏତେ। ତେଣୁ ଏମିତି ତ ଗୁଡାଏ ଘଟଣା ରହିଛି। ମୋଟ ଉପରେ ଗୁରୁ ଥିଲେ ସତ୍ୟ ଆଉ ଧର୍ମର ସ୍ଥୂଳ ବିଗ୍ରହ, ଜୀବନ୍ତ ପ୍ରତୀକ। ଆଉ ଯିଏ ସାଧାରଣ ଭାବରେ ଗୁରୁ କହୁଥିଲେ 12 ବର୍ଷ କାଳ ସତ୍ୟ କହିବ, ସେ ଯାହା କହିଲେ ତାହା ହେଇଯିବ। ମିଥ୍ୟା ଯଦି ପଦେ କହିନଥିବ 12 ବର୍ଷ କାଳ, 12 ବର୍ଷ କାଳ ଖାମ ଖିଆଲି ଭାବରେ ନୁହଁ, ହସ ମାତାରେ ନୁହଁ, ହାସ୍ୟ ଟାପରାରେ ନୁହଁ, ଯାହା ତା ପାଟିରେ ସତ୍ୟ ବାହାରିବ, 12 ବର୍ଷ ଯିଏ ସତ୍ୟ କହିବ, ଯାହାକୁ ଯାହା କହିଲେ ତାହା ହେଇଯିବ। ଋଷି ମୁନି ମାନେ ତେଣୁ ସେ ସତ୍ୟରେ ଥିବାରୁ ଯାହା କହିଲେ ତାହା ହେଇଯିବ। ତେଣୁ ସତ୍ୟକୁ ବିଶ୍ୱାସ କରିବା ହେଉଛି ପ୍ରକୃତରେ ଭଗବତ ପ୍ରାପ୍ତିର ରାସ୍ତା ପରିଷ୍କାର ହେଇଥାଏ ସତ୍ୟ ପ୍ରେମ ଦ୍ୱାରା। ତେଣୁ ସତ୍ୟ ବୋଲି ତ ଲୋକେ ଧାରଣା ଏକା ନାହିଁ। ଆମେ ତ କରୁଛୁ ବିଭିନ୍ନ ଆଡ଼ୁ ଭଗବାନ ବିଶ୍ୱାସ କରୁଛି, ଏତେ ବାର ବ୍ରତ କଲି, ପୂଜା କଲି, ଏମିତି କଲି, ଦେଖିଲେ ଆମର ଯୋଉ ଭୌତିକ ବିଷୟବସ୍ତୁ କିଛି ପାଇବାର ଆଶା ଥିଲା, ସେସବୁ ଯଦି ପ୍ରାପ୍ତି ନ ହଉଛି ସେସବୁ ଛାଡ଼ିଦେଲେ, ଏହାକୁ ବିଶ୍ୱାସ। ପ୍ରାଣ ଗଲେ ବି ଯିଏ ସେଇ ସମ୍ବନ୍ଧୀୟ ଜ୍ଞାନ ପାଇଥିବ ସେ କେବେ ଅବିଶ୍ୱାସ କରିପାରିବ? ଏବେ ଭଗବାନଙ୍କୁ ଅବିଶ୍ୱାସ କରିବାର ଲୋକ, ତେଣୁ ସଜ୍ଞାନ ଭିନ୍ନ ଭିନ୍ନ ଅଛି ଯେ ଭଗବାନଙ୍କୁ ଯିଏ ଅବିଶ୍ୱାସ କରୁଛି ସେ ନାସ୍ତିକ ନୁହଁ, ନିଜକୁ ଯିଏ ବିଶ୍ୱାସ କରୁନି ସେ ନାସ୍ତିକ। ନିଜ ଅସ୍ତିତ୍ୱ ସ୍ଥିତିକୁ, ମୁଁ ଯେ ଅଛି ୟାକୁ ଯିଏ ବୁଝିପାରୁନି ସେ ନାସ୍ତିକ।
ମୁଁ ନିଜର ଅସ୍ତିତ୍ୱକୁ ଯେ ଅନୁଭବ କରିପାରୁଛି, ନିଜକୁ ଯେ ଅସ୍ୱୀକାର କରୁନି, ମୁଁ ଅଛି ବୋଲି ସ୍ୱୀକାର କରୁଛି, ସେ ହେଲା ଆସ୍ତିକ। ହେଲେ ନିଜକୁ କାହା ଦ୍ୱାରା ଆମେ ସ୍ୱୀକାର କରୁଛେ? ସେଇ ଜ୍ଞାନ, ସେଇ ଚେତନା, ସେ ଶକ୍ତି ଦ୍ୱାରା। ତେଣୁ ଶକ୍ତିକୁ ବିଶ୍ୱାସ କରିବା ହଉଛି ପ୍ରକୃତରେ ଆଧ୍ୟାତ୍ମିକ ରାସ୍ତାରେ ବା ଭଗବାନଙ୍କ ସେ ଯୋଉ ଆମେ ଚାହୁଁଛେ କଣ, ବିଶ୍ୱାସ ଦ୍ୱାରା ଭଗବତ ପ୍ରାପ୍ତିର ପଥ ପରିଷ୍କାର ହୋଇଥାଏ। ପ୍ରେମ ଭାବ ଦ୍ୱାରା ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ମୋକ୍ଷ ହୋଇଥାଏ। ପ୍ରେମର କଥା ତ ଆହୁରି ଗଭୀର, ବିଶ୍ୱାସ କଥା କହିଲେ ଆହୁରି ସମୟ ଲାଗିବ। ପ୍ରେମ ଆମେ ତ ବହୁବାର ଆଲୋଚନା କରିଛେ। ଯିଏ ନିଜର ସର୍ବସ୍ୱକୁ ତ୍ୟାଗ କରିଛି, କେବଳ ଯାହାକୁ ପାଇବାକୁ ଇଚ୍ଛା କରୁଛି ତା ପାଖରେ ନିଜକୁ ସମର୍ପି ଦେଇଛି, ନିଃସର୍ତ୍ତ ଆତ୍ମସମର୍ପଣର ନାମ ପ୍ରେମ। କିଛି କଣ୍ଡିସନାଲ ନୁହଁ, ଏଇଟା ମିଳିବ ସେଇଟା ମିଳିବ ଏମିତି ଆଶା ରଖିକିରି ସମର୍ପଣ ଯିଏ ହେଇଛି ସେ ସମର୍ପଣ ନୁହଁ। ଏପରିକି ମୋକ୍ଷ ମୁକ୍ତିର ବି ଆଶା ନଥିବ। ସେଇ ଜ୍ଞାନ କେତେ ଜ୍ଞାନ ହେଇଥିବ। ତେଣୁକରି ତ ତା ପୂର୍ବ ବାକ୍ୟ ପଢିବେ, ଥରେ ପ୍ରେମ ଉଦୟ ହେଇଗଲେ ଆଉ ଜ୍ଞାନର ଆବଶ୍ୟକତା ପଡେ ନାହିଁ। ଆଉ ପ୍ରେମ ହେଇଗଲା ପରେ ଜ୍ଞାନ କଣ କରିବ? ଛାତକୁ ଗଲା ପରେ ଲେସନର କାମ କଣ? କିଛି ନାହିଁ। ଡଙ୍ଗା ପାର ନଈ ଆର କୂଳକୁ ଗଲା ପରେ ଆଉ ଡଙ୍ଗାର କାମ କଣ? ନଈ ଜାଗା ଡଙ୍ଗାଟା ରହିଯିବ ନା, ତାକୁ ଛାଡିକି ଆମେ ଯିବା। ତେଣୁ ପ୍ରେମର ସ୍ଥିତି ହଉଛି ଏକାକାର ସ୍ଥିତି, ଯାହାକୁ ଭକ୍ତି ମାର୍ଗରେ ବିଶେଷ ଭକ୍ତି, ଜ୍ଞାନ, କର୍ମ ଏମିତି ଅଲଗା ଅଲଗା ନୁହଁ, ଏ ସବୁର ଆଧାର ହଉଛି ଜ୍ଞାନ, ଯୋଉଟାକୁ ଆମେ ଆଶ୍ରୟ କରିଛେ, ନିୟମିତ ଶିକ୍ଷା କରୁଛେ। ଏଇ ଜ୍ଞାନ ଯେତେ ଆମର ବଢି ବଢି ଯିବ, ବିଶ୍ୱାସ ବଢିବ, ଶ୍ରଦ୍ଧା ବଢିବ, ଭକ୍ତି ବଢିବ, ପ୍ରେମ ବଢିବ ହିଁ ବଢିବ। ଯଦି ଏସବୁ ବଢୁନି, ଆମେ ପ୍ରକୃତ ଜ୍ଞାନ ପାଇନୁ। ତାହାକୁ ପୂର୍ବରୁ ଗୁରୁଦେବ କହିଦେଇଛନ୍ତି। ତେଣୁ ଗୁରୁଦେବଙ୍କର ଆଉ ଗୋଟେ ବାକ୍ୟ ଅଛି, ଜାଣିଥିବେ, ଦୃଢ ନ ହୋଇ ଦୃଢ ବିଶ୍ୱାସୀ ହୁଅ ବୋଲି କହିଲେ। ଆମେ ଦୃଢ ହେଇଯାଉଛୁ ସିନା, ଦୃଢ ଦୁର୍ଭାଗ୍ୟ ଆମର ଦୃଢ ବିଶ୍ୱାସ ହେଇପାରେ। ଦୃଢ ବିଶ୍ୱାସ ଯଦି ହେଇଯିବା, ଗୁରୁଙ୍କୁ ଯେ ବିଶ୍ୱାସ କରିଗଲା, ମୁକ୍ତି ତ ହାତ ମୁଠାରେ। ମୁକ୍ତି ମୁକ୍ତି ଚିନ୍ତା କରିବାର ଆବଶ୍ୟକ ଆଗା ନାହିଁ। ସେ ତ ମୁକ୍ତିଦାତା, ମୁକ୍ତି ତାଙ୍କର ହାତର ଫଳ, ଯାହା ଚାହିଁବେ ସେଇଠି। ଆଉ ତମେ ଅଧିକାର, ଡିମାଣ୍ଡ, ଦାବି ଆଉ ଏ ଷ୍ଟ୍ରାଇକ ଫ୍ରାଇକ କିଛି କିଛି କାମ କରିବନି, ଏସବୁର ପ୍ରଶ୍ନ ଉଠୁନି। ତମର କର୍ତ୍ତବ୍ୟ ଅପ୍ ଟୁ କେତେ ପର୍ଯ୍ୟନ୍ତ? ଆତ୍ମସମର୍ପଣ। ତେଣୁ ପ୍ରେମ ହେଇଗଲେ, ଯୋଉ ନିଃସର୍ତ୍ତ ଆତ୍ମସମର୍ପଣ ହେଲେ ପାଠ ଶେଷ। ସେଥିପାଇଁ କୁହାଯାଉଛି ଗୁରୁ କୃପା ହିଁ କେବଳ ବା ଶରଣାଗତିକୁ, ଆତ୍ମସମର୍ପଣକୁ, ଯୋଉଠି ବ୍ରହ୍ମ ସେଠି ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। ତେବେ ଆରମ୍ଭ ହେଲା କୋଉଠି? ବିଶ୍ୱାସ ବିନା ଶ୍ରଦ୍ଧା, ବ୍ରହ୍ମ ଭାବନା ବିନା ଆନନ୍ଦ ଏବଂ ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। କେତେ ବଡ ଇଏ ସୃଷ୍ଟିକୁ ଦୋହଲେଇ ଦେବାର ବାକ୍ୟ। ମୁଁ ମୋକ୍ଷ ପାଇଗଲି ବୋଲେ ଜଣେ ମୋକ୍ଷ ପାଇଯିବ, ସମର୍ପିତ ଭାବ ନଥିବ, ତା ମୋକ୍ଷ। ତେଣୁ ଏଗୁଡ଼ିକ ନିଜକୁ ସମୀକ୍ଷା କରିବା ପାଇଁ, ନିଜ ସ୍ଥିତିକୁ ନିଜେ ବୁଝିବା ପାଇଁ, ଆହୁରି କଣ ବାକି ରହିଲା ଆଗକୁ ଯିବା ପାଇଁ, ଏ ଯାତ୍ରା ତ ଅନନ୍ତ ଯାତ୍ରା। ତେଣୁ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ପ୍ରେମ, ମିଳନ ଯୋଉ ବିଜ୍ଞାନ ଭିତ୍ତିକ ଏସବୁ ସ୍ଥିତିର ବିଷୟ କୁହାଯାଇଛି, ସବୁ ଚେତନାର ବିଭିନ୍ନ ସ୍ତର ଆଧାର ଭାବରେ ମୋଟ ଉପରେ ଏତିକି କହିଲେ ଯଥେଷ୍ଟ ହେବ। ଆଲୋଚନାକୁ ଆଉ ବିଶେଷ ନ ବଢେଇ ଅନ୍ୟାନ୍ୟ ବିଷୟ ରହିଛି ଯେ ବିଶ୍ୱାସ ହଉଛି ପ୍ରକୃତ ରାସ୍ତା, ତାର ପରବର୍ତ୍ତୀ ସୋପାନ ହଉଛି ଶ୍ରଦ୍ଧା, ଭକ୍ତି, ମିଳନ। ବିଶ୍ୱାସ ହେଲା ରାସ୍ତା, ତାର ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ମୂଳଦୁଆ, ଫାଉଣ୍ଡେସନ। ଘରର ଫାଉଣ୍ଡେସନ ନଥାଇକି କିଏ ଘର କରିବ? ଆମର ସମାଜରେ ଭଗବତ ବିଶ୍ୱାସ ନଥିବାରୁ ହିଁ ଯେତେ ସବୁ ବିଧି ବ୍ୟବସ୍ଥା, ଯାଗ, ଯଜ୍ଞ, ହୋମ ଯାହା ସବୁ ଆଡମ୍ବର କଲେ ମଧ୍ୟ ମୂଳରୁ ବିଶ୍ୱାସ ନାହିଁ। ଆମେ ଯାହା ଦେଖୁଛେ, କାହାକୁ ଆଖିରି କହିବା, ସମାଲୋଚନା କରିବା ଉଦ୍ଦେଶ୍ୟ ନୁହଁ। ପୂଜା ଉପାସନା ନାଁରେ ଯୋଉ ବିଧି ବ୍ୟବସ୍ଥା, ନୃତ୍ୟ, ଗୀତ, ମନୋରଞ୍ଜନ ଇତ୍ୟାଦି କରାଯାଉଛି, ଏ କଣ ଭଗବତ ବିଶ୍ୱାସ? ଭଗବାନ କଣ ଦରକାର? ଭକ୍ତି ଦରକାର। ଯୋଉ କଥା ଆଗରୁ କୁହାଯାଉଥିଲା ଯେ ସତ୍ୟ ଜ୍ଞାନର ବିଶ୍ୱାସ ଜନ୍ମେ, ବିଶ୍ୱାସର ଶ୍ରଦ୍ଧା ଭକ୍ତି ଉଦୟ ହୁଏ, ଆଉ ଭକ୍ତିରୁ ଆଶୀର୍ବାଦ ମିଳେ। ତୁମେ ସାକାରବାଦୀ ହୁଅ କି ନିରାକାରବାଦୀ ହୁଅ, ଶ୍ରଦ୍ଧା ଭକ୍ତି ଉଦୟ ହେବା ପାଇଁ ତତ୍ସମ୍ବନ୍ଧୀୟ ଜ୍ଞାନ ଶିକ୍ଷା କରିବା ଦରକାର। ବିଶ୍ୱାସ ଜ୍ଞାନ ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯାହାର ଜ୍ଞାନ ଯେତିକି ତାର ବିଶ୍ୱାସ ସେତିକି। ଉପସଂହାରରେ ଏତିକି କୁହାଯାଇପାରେ। ଜ୍ଞାନଟା କମ ଥାଇ ମୁଁ ବେଶୀ ବିଶ୍ୱାସ କରୁଛି, ମୂଳରୁ ଜ୍ଞାନ ଏକା ଶିଖିନଥିବ, ଜ୍ଞାନକୁ ଆଶ୍ରୟ କରିନଥିବ, ଭଗବାନ ସମ୍ବନ୍ଧରେ କିଛି ବି ଧାରଣା ନଥିବ, ମୁଁ ଭଗବାନ ବିଶ୍ୱାସ କରୁଛି ହେଲେ କେତେ ଅଡୁଆ କଥା, ବିପରୀତ କଥା ନୁହଁ। ଭଗବାନ କାହାକୁ ଆମେ କଳ୍ପନାରେ କାହାକୁ ଭାବିଛେ, ଆମର ସୀମିତ ଜ୍ଞାନରେ ବା ଅନ୍ୟର ପ୍ରଭାବରେ ପ୍ରଭାବିତ ହୋଇ କାହାଠୁ କଣ ଶୁଣିକିରି ତାର ପ୍ରାମାଣିକ ତଥ୍ୟ ଆମ ପାଖରେ ନାହିଁ, ଏମିତି ପୂଜା କରିବା ମୋର ହେଇଗଲା, ତୋ ତାହେଲେ କରେ। ଆରେ ତୋ ସଂସ୍କାର, ତୋ ବିଶ୍ୱାସ, ଆର ବିଶ୍ୱାସ କଣ ସମାନ? କେତେବେଳେ ବିଶ୍ୱାସ ସମାନ ହବ? ଯିଏ ଯେତେ ଯୋଉ ଜ୍ଞାନର ଅଧିକାରୀ ସେମାନଙ୍କ ବିଶ୍ୱାସ ଏକାପରି ହବ। ମୁଁ 60% ଜ୍ଞାନ ପାଇଛି, ଆଉ ଜଣେ 60% ଜ୍ଞାନ ପାଇଥିବା ବ୍ୟକ୍ତିର ବିଶ୍ୱାସ ମୋ ବିଶ୍ୱାସ ସହିତ ମେଳଯିବ। ଆଉ 30% ବିଶ୍ୱାସ ଜ୍ଞାନର ବିଶ୍ୱାସ ଆଉ 70% ଜ୍ଞାନ ବିଶ୍ୱାସ ଏକା ହବ ନାଇଁ। ତେଣୁ ବିଶ୍ୱାସ ଜ୍ଞାନ ଉଭୟ ପରିପୂରକ। ଆକୁ ଛାଡି ସେ ତାଙ୍କ ଅସ୍ତିତ୍ୱ ନାହିଁ, ତାକୁ ଛାଡ଼ିଲେ ଆର ଅସ୍ତିତ୍ୱ ନାହିଁ। ତେଣୁ ଆମର କର୍ତ୍ତବ୍ୟ କଣ? ଭଗବତ ସମ୍ବନ୍ଧୀୟ ଯାହାକି ବେଦ ଉପନିଷଦରେ ସ୍ପଷ୍ଟ ଶବ୍ଦରେ କୁହାଯାଇଛି। ଆମେ ତ ଗୁରୁ ବଡ଼ କ୍ଷୋଭ ସହିତ କହୁଥିଲେ ଯେ ଆମ ବେଦ ଉପନିଷଦରେ ଭଗବାନଙ୍କ ସମ୍ବନ୍ଧରେ ବା ସତ୍ୟ ସମ୍ବନ୍ଧରେ କଣ କୁହାଯାଇଛି, ଆଜିର ମଣିଷ କିଏ ବି କିଛି ବି ଜାଣିପାରୁନି। କେବଳ ସୁବିଧାରେ ସହଜରେ ସ୍ଥୂଳ ବିଷୟବସ୍ତୁ କେମିତି ପାଇଯିବି, ତତ୍କାଳ ମତେ କିଛି ଫାଇଦା ହବ, ଏ ଉଦ୍ଦେଶ୍ୟରେ ଏ ଯୋଉ ସ୍ଥୂଳ ପୂଜା ଉପାସନା ଆରାଧନା, ଯାହାର ପରିଣାମ ସ୍ୱରୂପ ସମାଜରେ ସକାମ ଭକ୍ତଙ୍କ ସଂଖ୍ୟା ବଢୁଛି, ଯାହାଦ୍ୱାରା ଦିନକୁ ଦିନ ସମାଜରେ ଏ ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବଢି ବଢି ଚାଲିଛି। ଯାହାର କାମନା ବାସନା ବଢିଗଲା, ସିଏ ତା ପାଖରେ କି ଧର୍ମ ଅଧର୍ମ ନ୍ୟାୟ ଅନ୍ୟାୟ, ସେ କାମନାର ଅଗ୍ନିରେ ଏମିତି ଜଳିବ ଯେ ସବୁ କିଛିକୁ ଭ୍ରୂକ୍ଷେପ ନ କରି ଚାଲିବ। ତେଣୁ ମୋଟ ଉପରେ ବୁଝିବା ଦରକାର। ଦେଖନ୍ତୁ କେତେ ସୁନ୍ଦର କଥା ଯେ ମଣିଷ ପ୍ରକୃତ ସତ୍ୟ ଜ୍ଞାନ ପାଇନଥିବାରୁ ଏ ସାମୟିକ ଆଂଶିକ ବିଷୟବସ୍ତୁକୁ ହିଁ ସ୍ଥାୟୀ ବୋଲି ବିଚାର କରି ତା ପଛରେ ଦୌଡୁଛି। କିନ୍ତୁ ଏଗୁଡ଼ିକ ତ କିଛି ସମୟ ପାଇଁ ଆଂଶିକ ଭାବରେ ସାମୟିକ ଭାବରେ ଆର ଅସ୍ତିତ୍ୱ ଆଉ ପୂର୍ଣ୍ଣ ସୁଖ କୋଉଠି ମିଳିବ? ଆମର ଯେତେ ସବୁ ଚାଲିଛି ସୃଷ୍ଟିରେ, ଯେତେବେଳେ ମଣିଷ ଜ୍ଞାନ ଦ୍ୱାରା ଅନୁଭବ କରିବ ଆର କିଏ ମାଲିକ ଅଛନ୍ତି ବା ସେଇ ସତ୍ୟ ହିଁ ସନାତନ ନିୟମ ଭାବରେ ପ୍ରକାଶ ପାଉଛନ୍ତି, ସେ ନିୟମ ଶୃଙ୍ଖଳାରେ ହିଁ ସମସ୍ତଙ୍କର ଗତିବିଧି କାର୍ଯ୍ୟକଳାପ ଅସ୍ତିତ୍ୱ ନିୟନ୍ତ୍ରିତ ହେଉଛି। ସେଇ ନିୟମକୁ ଯାହାକୁ ଧର୍ମ କୁହାଯାଉଛି, ସେ ଧର୍ମରେ ହିଁ ଆମେ ଚାଲିବା ଉଚିତ। ସେ ଧର୍ମ ବାଟେ ସନାତନ ଧର୍ମ ବହୁ ଦୂରରେ। ମଣିଷ ଯାହାକୁ ବର୍ତ୍ତମାନ ଧର୍ମ ବୋଲି ବୁଝୁଛି, ଇଏ ଅଜ୍ଞାନ ଜନିତ ଧର୍ମ। ଯୋଉ ଧର୍ମ ଜ୍ଞାନରୁ ହିଁ ଧର୍ମ, ଧର୍ମରୁ ମୁଖ୍ୟ ଦିବ୍ୟ ସଂଘୋଷଣା। କେତେ ସ୍ପଷ୍ଟ କଥା, କେତେ ସ୍ପଷ୍ଟ କଥା। ଯିଏ ଜ୍ଞାନ ଶିକ୍ଷା କରିନି ମୋଟେ ଧର୍ମ ଆଚରଣ କରିପାରିବ ନାହିଁ। ଆଉ ଧର୍ମ ଶବ୍ଦ ହିଁ ବ୍ୟବହାର କରୁଥିବ, ମନେ ମନେ ଭାବୁଥିବ ଯେ ମୁଁ ଧର୍ମ କରୁଛି ବୋଲି, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ଧର୍ମ ନୁହଁ, ବେଳେ ବେଳେ ଅଧର୍ମ ମଧ୍ୟ କରୁଥିବ, ଇଆଡ଼େ ଧର୍ମ କରୁଛି ବୋଲି ବୋଲୁଥିବ। ତେଣୁ ଏ ବିଶ୍ୱାସ ଆଉ ପ୍ରେମ ଏ ସବୁ ଆଗ ହଉଛି ସେ ଜ୍ଞାନର ଅଭିବ୍ୟକ୍ତି। ଜ୍ଞାନ ହିଁ ବିଶ୍ୱାସ ଭାବରେ, ଜ୍ଞାନ ହିଁ ଶ୍ରଦ୍ଧା ଭାବରେ। ଆମେ ଆହୁରି ଅଧିକ ଜ୍ଞାନ ପାଇଲେ ତାକୁ ଶ୍ରଦ୍ଧା କରିବା, ଆହୁରି ଅଧିକ। ଆଉ କିନ୍ତୁ ବେଳେ ବେଳେ ଏ ରୂପ ଗୁଣ ଭିତରେ ଆମେ ରହିକିରି ଏ ରୂପ ଗୁଣକୁ ବିଶ୍ୱାସ କରୁଛୁ ହେଲେ ଏ ବିଶ୍ୱାସ ନୁହଁ, ଏ ମୋହ ଆଉ ଆସକ୍ତି। ଆକୁ କଣ କୁହାଯିବ? ମୋହ ଆଉ ଆସକ୍ତି। ଏ ମୋହ ଆସକ୍ତି ଦ୍ଵାରା ଆମେ ବିଶ୍ୱାସ କରୁଥିଲେ ମଧ୍ୟ ସେ ବିଷ ଦେଇଦେଲା ବୋଲୁଛୁ। ଏଗୁଡ଼ିକ ବିଶ୍ୱାସରେ କେବେ ବିଷ ମିଳେନି। ବିଶ୍ୱାସ ହଉଛି ଅମୃତ ସ୍ୱରୂପ। ସେଇ ବିଶ୍ୱାସ ଆମର ହବା ଦରକାର, ଯାହା ସତ୍ୟ ବିଶ୍ୱାସ। ତେଣୁ ଆଜିର ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଆମେ ଗୁରୁଦେବ କୃପା କରନ୍ତୁ।
ସେଇ ଯୋଉ ଦୀକ୍ଷା ସମୟରେ ଯୋଉ ବିଶ୍ୱାସକୁ ଆରମ୍ଭ, ପ୍ରଥମ ବିଶ୍ୱାସରୁ ଆମର ଦୀକ୍ଷା ଆରମ୍ଭ ହେଇଥିଲା, ପାଠ ଆରମ୍ଭ ହେଇଥିଲା। ଯୋଉ ସତ୍ୟରୂପୀ ଭଗବାନଙ୍କୁ ବିଶ୍ୱାସ କର ବୋଲି ଗୁରୁ କହିକିରି ଆମକୁ ଦୀକ୍ଷା ଦେଇଥିଲେ, ସେ ସତ୍ୟରୂପୀ ଭଗବାନଙ୍କୁ ବିଶ୍ୱାସ କରିବା ହେଲା ସବୁଠୁ ବଡ ଧର୍ମ। ଏଣୁ ଗୁରୁଙ୍କର ବାକ୍ୟ ରହିଛି, ଭଗବାନ ବା ସତ୍ୟକୁ ବିଶ୍ୱାସ କରିବା ହେଲା ପ୍ରଥମ ଓ ପ୍ରଧାନ ଧର୍ମ। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା। ଆମେ କୋଉ ଧର୍ମରେ ବୁଲୁଛୁ? ଭିକାରୀ ଭଳି ବୁଲୁଛୁ, ଏଠି ଗଲେ ଧର୍ମ, ସେଠି ଗଲେ ଧର୍ମ, ଏମିତି କୋଉ ସ୍ଥାନରେ ଧର୍ମ ତାଲା ପଡ଼ିକିରି ରହିଛି? ଆମ ମନର ବିକାର ଧର୍ମ ଆମ ହୃଦୟରେ ରହିଛି, ଭାବରେ ରହିଛି। ଯେତେ ଅନୁଭବ କରିବା ସେତେ ଆନନ୍ଦ ଅନୁଭବ କରିବା। ମୋଟ ଉପରେ ଯୋଉ ଗୁରୁ କହିଲେ ଭଗବାନ ବା ସତ୍ୟକୁ ବିଶ୍ୱାସ କରିବା ପ୍ରଥମ ପ୍ରଧାନ ଧର୍ମ। ଯେତେ ଅମୃତ ବିନ୍ଦୁର ବାକ୍ୟ ବିଶ୍ୱାସ ଶବ୍ଦ ଅଛି ବାହାର କଲା ତ ଗୋଟିଏ ସ୍ଥିତିକୁ ବୁଝେଇବ। ସେ ବିଶ୍ୱାସ ବା ଆମେ ଦୃଢ କି ମୁଁ ଭଗବାନଙ୍କୁ କେତେ ବିଶ୍ୱାସ କରୁଛି? ସେଥିପାଇଁ ତ ଗୁରୁଦେବ ଦ୍ୱିତୀୟ ପଙ୍କ୍ତିରେ କହିଲେ, ଏ ଦିବ୍ୟ ସଂସାରେ ତୁମରି ଚେତନା ପ୍ରକାଶୁଛି ହରି, ଏ ଜୀବ ବୁଝେ। ତୁମରି ଚେତନା, ଗୁରୁ କହୁଛନ୍ତି। ଏ ଚେତନା ଏକ କାହାର, କୋଉ ବ୍ୟକ୍ତିର, କୋଉ ରୂପରେ? ନହେଲେ ମୋ ଚେତନା ହେଲେ ତ ଗୁରୁ କହିଦେଇଥାନ୍ତେ। ଗୁରୁ କହିଛନ୍ତି ମୋର ମୋର ବୋଲି କୋଉଠି ଅମୃତ ବିନ୍ଦୁରେ ଗୋଟେ ପଦ ଦେଖାଇଲା ବା ତାଙ୍କ ପ୍ରବଚନରେ ଯୋଉଠି ଅତ୍ୟଧିକ ଆବଶ୍ୟକ ପଡେ ଦିବ୍ୟ ସଂକଳନ କହୁଛନ୍ତି, ଦିବ୍ୟ ସଂଶବ୍ଦକୁ ବ୍ୟବହାର କରୁଛନ୍ତି। ମୁଁ କହୁଛି କୋଉଠି କିଏ କହିନାହାନ୍ତି। କୌଣସି ଅନ୍ତରଙ୍ଗ ଶିଷ୍ୟ ଶିଷ୍ୟାଙ୍କୁ ସେଇଭଳି ମୁହୂର୍ତ୍ତରେ ଆମେ ଅବଶ୍ୟ ସାର୍ବଜନୀନ କରାହେଇଯାଇଛି। ନିଜ ସ୍ୱରୂପ ବିଷୟ କହିଲା ବେଳେ, ଗୁରୁ ଶକ୍ତି କଥା କହିଲା ବେଳେ କୋଉଠି କୋଉଠି କହିଛନ୍ତି, କିନ୍ତୁ ତାହା ସାର୍ବଜନୀନ ନୁହଁ। ଆମମାନଙ୍କୁ କୃପା କରି ନିଜର ସ୍ୱରୂପ ବା ପରିଚୟ ପ୍ରଦାନ କରିବା ଉଦ୍ଦେଶ୍ୟରେ କହିଛନ୍ତି। ଏଥିପାଇଁ ସେ ଗୁରୁଦେବଙ୍କର ବାକ୍ୟ ରହିଲା, ଏମିତି କିଏ ଜଣେ ଅଛନ୍ତି ଯିଏ ନିଜକୁ ନିଜେ ପ୍ରକାଶ କରନ୍ତି, ନିଜକୁ ନିଜେ ନିୟନ୍ତ୍ରଣ କରନ୍ତି, ନିଜେ ହିଁ ନିଜର ପରିଚୟ ଦିଅନ୍ତି, ତାଙ୍କୁ ସତ୍ୟ ବା ଭଗବାନ ବୋଲି କହୁଛନ୍ତି। ତେଣୁ ସେଇ ଯୋଉ ସତ୍ୟକୁ ବିଶ୍ୱାସ କରିବା ଧର୍ମ, ସେଇଥିରେ ଗତି କଲେ, ଯାତ୍ରା କଲେ। ଗୁରୁ ଯୋଉ ସେକେଣ୍ଡ ପାର୍ଟରେ କହିଥିଲେ, ତୁମେ ଯଦି ତାଙ୍କୁ ବିଶ୍ୱାସ କରି ଯାତ୍ରା ତମର ଅବ୍ୟାହତ ରଖିବ, ଲକ୍ଷ୍ୟ ସ୍ଥଳଟା ନିକଟତର ହବ। ନବବର୍ଷ ଶୁଭେଚ୍ଛାରେ ଏଗୁଡ଼ିକ ଗୋଟେ ଗୋଟେ ମାଇଲ ଖୁଣ୍ଟ, ଦିନ ରାତି ହଉଛି ଗୋଟେ ଗୋଟେ ମାଇଲ ଖୁଣ୍ଟ। ଏସବୁ ଦ୍ଵାରା ତମେ ନିକଟରୁ ନିକଟତର ହଉଛ, ଶେଷରେ ଦିନେ ନିଶ୍ଚୟ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ। ଆମେ ବି ସେ ବିଶ୍ୱାସ ରଖିବା ଯେ ଆମେ ସର୍ବଶକ୍ତିବାନ ଗୁରୁଙ୍କର ଆଶ୍ରୟ ନେଇଛେ, ଶରଣ ଯାଇଛେ, ସେ ରାସ୍ତାରେ ଚାଲିଛେ। ସମସ୍ତେ ଆମର ଯାତ୍ରାଟା କିଭଳି ସୁଖ ଶାନ୍ତି ଆନନ୍ଦମୟ ହବ, ସବୁ ଏକାଠି ହେଇଛେ। କାରଣ ମିଳନ ଯାତ୍ରା ଏ ଦିବ୍ୟ ଭାବର, ଦିବ୍ୟ ବିଚାରର ଏ ମିଳନ। ଏଠି କୌଣସି ବ୍ୟକ୍ତି ବିଶେଷ ମୁଣ୍ଡ ଗଣିତର ମିଳନ ନୁହଁ, ରାମା ରାମା ଶ୍ୟାମାର ମିଳନ ନୁହଁ। ଏ ଦିବ୍ୟ ଭାବର ଏ ମିଳନରେ ସମସ୍ତେ ଏକାଠି ହୁଅନ୍ତୁ, ସବୁ ଏକ ଭାବରେ ଯିବା, କିଏ ଅଧିକ କିଏ ଊଣା, କିଏ ଶ୍ରେଷ୍ଠ କିଏ ନିକୃଷ୍ଟ ନୁହଁ। ଆଉ ଆମେ ଯଦି ଏସବୁ ଜ୍ଞାନ ନଥିବାରୁ ଆମ ଭିତରେ ବହୁ ବିକାର ଆସୁଛି। ଧରି ନିଅନ୍ତୁ ଏ ଯୋଉ ମାତୃ ଗର୍ଭରେ ଭ୍ରୂଣ ସଞ୍ଚାର ହେଇକିରି ଯୋଉ ରୂପରେଖାରେ ପ୍ରକାଶ ପାଉଛି, ଆର ଯୋଉ କ୍ରମୋନ୍ନତି ସବୁ ହଉଛି, ଏଠି କେତେ ସଂକୀର୍ଣ୍ଣ ବିଚାର। ମୁସଲମାନଙ୍କର ଭ୍ରୂଣରେ ଏମିତି ଅଲଗା ହଉଥିବ, ଖ୍ରୀଷ୍ଟିଆନ ମାନଙ୍କର ଅଲଗା, ହିନ୍ଦୁ ମାନଙ୍କର ଅଲଗା, ଓଡିଆ ମାନଙ୍କର ଅଲଗା, ତେଲୁଗୁ ମାନଙ୍କର ଅଲଗା, ଏମିତି ହଉଥିବ। କେତେ ସଂକୀର୍ଣ୍ଣ, କେତେ ଅଜ୍ଞାନତା। ଆରେ ତମେ ଜନ୍ମ ହେଲା ପରେ ସିନା କାହାକୁ ମୁସଲମାନ କହିଦେଲ। ଗୁରୁ କହୁଥିଲେ ତମେ ଯାହାକୁ ଏତେ ଘୃଣା କରୁଛ, ଦେଖ ସିଏ ତମର କେତେବେଳେ ପୁଅ ହେଇକିରି ବାହାର ଆସିବ, ସେତେବେଳେ ଯୋଉ ନାକ ଟେକୁଥିଲ ତାକୁ ଆଗ ତମେ ଚୁମା ଦେବ। ତମେ ଚୁମା ଦବ, ତମେ ଜାଣିପାରିବନି ଆଗରେ ଶତ୍ରୁ ମୁସଲମାନଟା ଆଗା ତମେ ଏତେ ଘୃଣା କରୁଥିଲ ବୋଲି ତମର ଯେ ପୁଅ ହେଇଛି ବୋଲି। ତେଣୁ world is a mathematical equation. It revolves itself. All remedies are, all wrongs are redressed, crime is punished, virtue is rewarded. ଏ ପୃଥିବୀ, ଏ ସୃଷ୍ଟି ହେଉଛି ଏଇଭଳି ଏକ ଘୂର୍ଣ୍ଣନ ପ୍ରକ୍ରିୟା, ଯୋଉଠିକି ସବୁ କିଛିର ସମନ୍ୱୟ ହୁଏ, ସବୁ ରଙ୍ଗ ଭୁଲ ଗୁଡ଼ିକ ଦଣ୍ଡ ମିଳେ, ପୁରସ୍କାର, ଭଲ ଗୁଡ଼ିକୁ ପୁରସ୍କାର ମିଳେ, ସବୁ କିଛି ଏଠି ସମାଧାନ ହୁଏ। But the secret of this solution is silently and secretly. କାହାକୁ କହେନି କି କିଏ ଜାଣିପାରନ୍ତି ନାହିଁ। ଏଠି ସବୁ କିଛିର ମୀମାଂସା ହୁଏ, ସମାଧାନ ହୁଏ, ନ ହେଇକିରି ଏଠି କୋଉଟା ଯିବନି। ସମୟରେ ସବୁ କିଛି ହବ, ବଟ୍ ସାଇଲେଣ୍ଟ ଆଣ୍ଡ ସିକ୍ରେଟଲି, କାହାକୁ ଜଣେଇବେନି, କିଏ ଜାଣିପାରିବ ନାହିଁ। ଏ ହଉଛି ସତ୍ୟର ଧାରା। ସେ ସତ୍ୟକୁ ବିଶ୍ୱାସ କରନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ। ଜୟ
ଜୟ।
ଆଉ ଅନ୍ୟ ବିଷୟ ଟିକେ ଆଲୋଚନା କରିବାର ଅଛି ବୋଲି ବନ୍ଦ।